ଗୁରୁ ଚରଣ ପଦ୍ମ କେବଳ ଭକତି ସଦ୍ମ, ବନ୍ଦୋ ମୁଇଁ ସାବଧାନ ମତେ, ବନ୍ଦୋ ମୁଇଁ ସାବଧାନ ମତେ। ଯାହାର ପ୍ରସାଦେ ଭାଇ ଏ ଭବ ତରିଆ ଯାଇ, କୃଷ୍ଣ ପ୍ରାପ୍ତି ହୋଏ ଯାହା ହଇତେ, କୃଷ୍ଣ ପ୍ରାପ୍ତି ହୋଏ ଯାହା ହଇତେ। ଗୁରୁ ମୁଖ ପଦ୍ମ ବାକ୍ୟ ଚିତ୍ତେ ତେ କରିଆ ଐକ୍ୟ, ଆର ନା କରିହ ମନେ ଆଶା, ଆର ନା କରିହ ମନେ ଆଶା। ଶ୍ରୀ ଗୁରୁ ଚରଣେ ରତି ଏଇ ସେ ଉତ୍ତମ ଗତି, ଯେ ପ୍ରସାଦେ ପୁରେ ସର୍ବ ଆଶା, ପ୍ରସାଦେ ପୁରେ ସର୍ବ ଆଶା। ଚକ୍ଷୁଦାନ ଦିଲ ଯେଇ ଜନ୍ମେ ଜନ୍ମେ ପ୍ରଭୁ ସେଇ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ, ଦିବ୍ୟ ଜ୍ଞାନ ହୃଦୟ ପ୍ରକାଶିତ। ପ୍ରେମ ଭକ୍ତି ଯାହା ହଇତେ ଅବିଦ୍ୟା ବିନାଶ ଜାତେ, ବେଦେ ଗାଏ ଯାହାର ଚରିତ, ବେଦେ ଗାଏ ଯାହାର ଚରିତ। ଶ୍ରୀ ଗୁରୁ କରୁଣା ସିନ୍ଧୁ ଅଧମ ଜନର ବନ୍ଧୁ, ଲୋକନାଥ ଲୋକେର ଜୀବନ, ଲୋକନାଥ ଲୋକେର ଜୀବନ। ହା ହା ପ୍ରଭୁ କର ଦୟା, ଦେହ ମୋରେ ପଦ ଛାୟା, ଏବେ ଯଶ ଘୋଷୁ ତ୍ରିଭୁବନ, ଏବେ ଯଶ ଘୋଷୁ ତ୍ରିଭୁବନ। ପ୍ରଭୁପାଦ ପତିତ ପାବନ, ପ୍ରଭୁପାଦ ପତିତ ପାବନ, ଗୁରୁଦେବ ଲଇଲ ଶରଣ, ଗୁରୁଦେବ ଲଇଲ ଶରଣ। ଜୟ ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ପ୍ରଭୁପାଦ। ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଗୁରୁଦେବ। ଜୟ ଜୟ ପ୍ରଭୁପାଦ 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 ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ ମାତାଜୀ।
ପ୍ରଭୁ।
ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି କର୍ମ ସନ୍ନ୍ୟାସ ଯୋଗ। ଆମେ ତୃତୀୟ ଅଧ୍ୟାୟ ପଢିଥିଲେ କର୍ମ ଯୋଗ, ଆଉ ଭଗବାନ ଏଇଠି କହିବେ କର୍ମ ସନ୍ନ୍ୟାସ ଯୋଗ, ତ ଆକ୍ସନ ଇନ କୃଷ୍ଣ କନସିୟସନେସ। ତ ତା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର କରିବା। ଓମ୍।
ଅଜ୍ଞାନତିମିରନ୍ଦସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିତଂ ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବଂ ଶ୍ରୀ ରାଧା କୃଷ୍ଣ ପାଦା ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦନ୍ନାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। କାଲି ଆମେ ଜ୍ଞାନ ଯୋଗ ପଢିଲେ। ତ ଭଗବତ ଗୀତା ଜ୍ଞାନ କିପରି, ଭଗବତ ଗୀତାର ହିଷ୍ଟ୍ରି ଦେଖିଲେ, ଆଉ ଭଗବାନ କେତେବେଳେ ଏଇ ଭୌତିକ ଜଗତରେ ଅବତାରିତ ହୁଅନ୍ତି ତାହା ବି ଆମେ ଜାଣିଲେ। ଆଉ କଣ ଜାଣିଲେ କି ଭଗବାନ ହଉଛନ୍ତି ତାଙ୍କର ଜନ୍ମ କର୍ମ ଚ ମେ ଦିବ୍ୟମ, ସେ ତାଙ୍କର ଜନ୍ମ ଆଉ କର୍ମ ସବୁ ଦିବ୍ୟ ଅଟେ। ଆଉ ଯିଏ ଏଇ ଜନ୍ମ କର୍ମକୁ ଦିବ୍ୟ ବୋଲି ଯିଏ ଜାଣିପାରେ, ସିଏ ତାର କଣ ହୁଏ ନା ପୁନର୍ଜନ୍ମ ଆଉ ହୁଏ ନାହିଁ। ଏଇ ଭୌତିକ ଜଗତରେ ଆଉ ପୁନର୍ଜନ୍ମ ହୁଏ ନାହିଁ, ସିଏ ଆଧ୍ୟାତ୍ମିକ ଜଗତକୁ ଚାଲିଯାଏ। ଆଉ ଦେଖିଲେ କଣ ନା ଭଗବାନ ଆଉ ଆମ ଭିତରେ କଣ ଡିଫରେନ୍ସ। ତ ଭଗବାନ କୃଷ୍ଣ ହଉଛନ୍ତି କଣ ଆଧ୍ୟାତ୍ମିକ, ଆମର ଶରୀର ହଉଛି କଣ ନା ଏଠି ଟେମ୍ପୋରାରୀ, ଆଉ ସିଏ ଚିରସ୍ଥାୟୀ, ସିଏ ଅଜନ୍ମା, ଆଉ ତାଙ୍କର ସିଏ ଯାହା ବି କର୍ମ କରନ୍ତି ସେଟା ହଉଛି ସବୁ ଦିବ୍ୟ। କିନ୍ତୁ ଆମେ ଏଇ ଭୌତିକ ଜଗତରେ କଣ ହୁଏ ନା ଆମେ ଏଇଠିକି ଆସନ୍ତି, କିଛି ଦିନ ରହନ୍ତି, ପୁଣି ଆମକୁ ଯିବାକୁ ପଡେ, ଆଉ ଗୋଟେ ଶରୀରକୁ ଯିବାକୁ ପଡେ। କିନ୍ତୁ ଯୋଉମାନେ ଜନ୍ମ କର୍ମ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି, ଆଉ ସିଏ କଣ ପାଇଁ କେବେ ଏଇ ଭୌତିକ ଜଗତରେ ସିଏ ଅବତାରିତ ହୁଅନ୍ତି, ଯେମିତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ତାପରେ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ। ତ ସିଏ ଖାସ କରିକି କଣ କରିବା ପାଇଁ ଆସନ୍ତି ନା ଯେତେବେଳେ ଧର୍ମର ଗ୍ଲାନି ହୁଏ ଆଉ ଯେତେବେଳେ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ଭଗବାନ ସବୁ ପ୍ରତ୍ୟେକ କଳ୍ପରେ ସିଏ କଣ କରନ୍ତି, ଅବତାରିତ ହୁଅନ୍ତି। ଆଉ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଆଉ ଦୁଷ୍କୃତିନୀ ମାନଙ୍କୁ ବା ଦୁଷ୍ଟମାନଙ୍କୁ ତାଙ୍କୁ ଦଣ୍ଡ ଦେବା ପାଇଁ ଆଉ ଧର୍ମ ସଂସ୍ଥାପନା କରିବା ପାଇଁ ସେ ପ୍ରତ୍ୟେକ ଯୁଗରେ ସିଏ ଅବତାରିତ ହୁଅନ୍ତି। ତ ଆମେ ଦେଖିଥିଲେ କି ଭଗବାନଙ୍କର ବିଭିନ୍ନ ଅବତାର, ପୁରୁଷ ଅବତାର ଆଉ ଭଗବାନଙ୍କର ଗୁଣ ଅବତାର, ଏମିତି ସବୁ ଅବତାର ଗୁଡ଼ିକ ଆମେ ଜାଣିଥିଲେ। ଭଗବାନଙ୍କର ଲୀଳା ଅବତାର, ଏସବୁ ଜିନିଷ ଆମେ ଜାଣିଥିଲେ। ଆଉ ଭଗବାନ କଣ କହିଥିଲେ କି ଯେ ଯଥା ମାଂ ପ୍ରପଦ୍ୟନ୍ତେ ସରି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ତ ଯେଉଁମାନେ, ଭଗବାନ କହୁଛନ୍ତି କି ଯେଉଁମାନେ ମୋ ପାଖକୁ ଯେଉଁଭଳି ଭାବରେ ଆସନ୍ତି, ମୁଁ ସେମାନଙ୍କୁ ସେଇଭଳି ଭାବରେ ପୁରସ୍କୃତ କରେ। ତ ଆମେ ତିନୋଟି ଜିନିଷ ଜାଣିଥିଲେ କି ଆମେ କର୍ମ, ଅକର୍ମ ଆଉ ବିକର୍ମ। ତ କିଏ କହିପାରିବେ କର୍ମ, ଅକର୍ମ, ବିକର୍ମ କଣ? ହ୍ୟାଣ୍ଡ ରେଜ୍ କରନ୍ତୁ, ନହେଲେ ଅନମ୍ୟୁଟ କରିକି ଡାଇରେକ୍ଟଲି ବି କହିପାରିବେ। ହରେ କୃଷ୍ଣ। କିଏ କହିପାରିବେ କର୍ମ, ଅକର୍ମ ଆଉ ବିକର୍ମ? ଆମେ ଯୋଉ କର୍ମ ଯୋଗରେ ବି ପଢିଥିଲେ, ତାପରେ ଜ୍ଞାନ ଯୋଗରେ ବି ଡିସ୍କସନ କରିଥିଲେ। ଠିକ ଅଛି, ଆମେ ଦେଖିବା କର୍ମ ହଉଛି କଣ ନା ଯୋଉଟା କି ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ ଯୋଉ କର୍ମ କରାଯାଏ ସେଇଟା ହଉଛି କର୍ମ। ଆଉ ସେଇ ଶାସ୍ତ୍ର ନିର୍ଦ୍ଦେଶକୁ ଆମେ ଯଦି ଫଲୋ କରନ୍ତି, କଣ ହୁଏ? ଆମେ ପୁଣ୍ୟ ଫଳ ପ୍ରାପ୍ତ କରନ୍ତି ବା ଯୋଉଟା କି ଭଲ କାର୍ଯ୍ୟ କରନ୍ତି, ସେଇଟାକୁ କଣ କର୍ମ କୁହାଯାଏ। ଆଉ ଯେତେବେଳେ ଆମେ କିଛି ଖରାପ କାର୍ଯ୍ୟ କରୁଛନ୍ତି ବା ଶାସ୍ତ୍ରର ନିର୍ଦ୍ଦେଶକୁ ନ ମାନିକି ଯୋଉ କାର୍ଯ୍ୟ କରୁଛନ୍ତି, ତ ସେଇଟା ହଉଛି କଣ? ବିକର୍ମ। ଆଉ ଅକର୍ମ ହଉଛି କୃଷ୍ଣ ଚେତନାରେ କର୍ମ ବା ଯୋଉଟା କି ଆଧ୍ୟାତ୍ମିକ କାର୍ଯ୍ୟ। ଆଉ ଆଧ୍ୟାତ୍ମିକ କାର୍ଯ୍ୟରେ କୌଣସି ପାପ କିମ୍ବା ପୁଣ୍ୟ ଲାଗିପାରେ ନାହିଁ। ଆଉ ଯୋଉମାନେ ଭଲ କାର୍ଯ୍ୟ କରନ୍ତି ବା ଶାସ୍ତ୍ରର ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରନ୍ତି, ସେମାନେ ଉଚ୍ଚତମ ଲୋକକୁ ଯାଆନ୍ତି। ଆଉ ଯୋଉମାନେ ନୀଚତମ ଲୋକକୁ କୋଉମାନେ ଯାଆନ୍ତି? ଯୋଉମାନେ ଖରାପ କାର୍ଯ୍ୟ କରନ୍ତି ବା ପାପ କରନ୍ତି, ଯୋଉମାନେ ଶାସ୍ତ୍ରର ନିର୍ଦ୍ଦେଶକୁ ମାନନ୍ତି ନାହିଁ। ତ ଏମିତି ବି ହେଇପାରେ, ଆମେ କହିବା କି ଆମେ କିଛି କର୍ମ କରୁଛୁ ବା କିଛି ପୁଣ୍ୟ ଅର୍ଜନ କରୁଛୁ, ମାନେ 100ଟି ଯଦି ଆମେ ପାପ କରୁଛନ୍ତି ନା ସରି, 100ଟି ଆମେ ଯଦି 100ଟିରୁ ଆମେ ଯଦି 99ଟି ପୁଣ୍ୟ କରୁଛନ୍ତି ଆଉ ଗୋଟିଏ ଯଦି ଆମେ ପାପ କରୁଛନ୍ତି, ତଥାପି ଆମକୁ କଣ କରିବାକୁ ପଡିବ? ତାର ଫଳକୁ ଭୋଗିବାକୁ ପଡିବ। ଆମେ 99 ପୁଣ୍ୟ ପାଇଁ ଆମକୁ ପୁଣି ଥରେ ଏଇ ଭୌତିକ ଜଗତରେ ପୁଣି ଜନ୍ମ ହବାକୁ ପଡିବ ସେ ପୁଣ୍ୟ ଫଳକୁ ଭୋଗ କରିବା ପାଇଁ। ପ୍ଲସ୍ ଗୋଟିଏ ଯୋଉ ପାପ ଆମେ କରିଛନ୍ତି, ସେ ପାପ ପାଇଁ ବି ଆମକୁ ଏଇ ଭୌତିକ ଜଗତକୁ ଆସିବାକୁ ପଡିବ। ସେଟା କ୍ୟାନସେଲ ହୁଏନି। କିନ୍ତୁ ଅକର୍ମ କଣ ହୁଏ? ଅକର୍ମ ଆମେ ଏଇ ଦୁଇଟା ଜିନିଷରୁ, ପାପ ପୁଣ୍ୟରୁ ଉପରେ ଥାନ୍ତି। ଆଉ ଭଗବାନଙ୍କର ଯେହେତୁ ଭଗବାନଙ୍କର ସରେଣ୍ଡର ହେଇକିନା ଆମେ କାର୍ଯ୍ୟ କରିଥାନ୍ତି ବା ଭଗବାନଙ୍କ ନିର୍ଦ୍ଦେଶରେ କାର୍ଯ୍ୟ କରିଥାନ୍ତି, ତ ତେଣୁକରି ଆମକୁ ପାପ ବା ପୁଣ୍ୟ ଲାଗିପାରେ ନାହିଁ ଏବଂ ଶେଷରେ ଆମେ କଣ କରନ୍ତି? ଭଗବତ ଧାମକୁ ପ୍ରାପ୍ତି କରନ୍ତି ବା ଭଗବାନଙ୍କ ନିକଟକୁ ଯାଇପାରନ୍ତି। ଆଉ ସେଇ ଅକର୍ମ କରି କରି ଆମେ କଣ କରିପାରିବା? ଆମେ ବାରମ୍ବାର ଜନ୍ମ ମୃତ୍ୟୁରେ ଆମେ 84 ଲକ୍ଷରେ ଜୀବଜନିରେ ଆମେ ଘୁରି ଘୁରି ଆମେ କଣ କରିଛନ୍ତି? ଆମକୁ ଶେଷରେ ଗୋଟେ ମନୁଷ୍ୟ ଜୀବନ ମିଳିଛି। ଆଉ ଏଇ ମନୁଷ୍ୟ ଜୀବନରେ ଆମେ ଯଦି ପୁଣି ଥରେ କର୍ମ ଆଉ ବିକର୍ମ କରିବା, ନିଶ୍ଚିତ ଭାବରେ ପୁଣି ଥରେ ଆମକୁ ଏଇ ଭୌତିକ ଜଗତକୁ ଆସିବାକୁ ପଡିବ। ଆଉ ଏଇ ମନୁଷ୍ୟ ଜୀବନ ହଉଛି ଗୋଟିଏ ମାତ୍ର ଜୀବନ। ସେଇଥିରେ କଣ ନା ଆମେ ଭଗବାନଙ୍କୁ ଆରାଧନା କରିପାରିବା, ଭଗବାନଙ୍କର ଭକ୍ତି ଯୋଗରେ ସେବାରତ ହେଇପାରିବା ଏବଂ ଭଗବାନଙ୍କର ନିକଟକୁ ଫେରି ଯାଇପାରିବା। ଆଉ କୌଣସି 84 ଲକ୍ଷ ଜୀବଜନି ମଧ୍ୟରେ ମାନବକୁ ମନୁଷ୍ୟ ହଉଛି କଣ ଶ୍ରେଷ୍ଠ ଜୀବ। ଆଉ ତାକୁ ବି ଦେଖିବାକୁ ଗଲେ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ପ୍ରତି ଆମକୁ ଦେଖିବାକୁ ଗଲେ ତାକୁ ବି ବହୁତ ଜିନିଷ ମିଳିଛି। ସେଟାକୁ ସିଏ ଛାଡିକି ଯଦି କଣ କରିବ ନା ଭଗବାନଙ୍କ ସେବାରତ ହବ, ସିଏ କଣ ହବ ନା ଭଗବାନଙ୍କ ନିକଟରେ ପହଞ୍ଚି ପାରିବ। ତ ହରେ କୃଷ୍ଣ। ଏଠି ଆମେ ଅର୍ଜୁନ କଣ କହୁଛନ୍ତି ପ୍ରଥମେ ତାହା ଜାଣିବା। ସନ୍ନ୍ୟାସଂ କର୍ମଣଂ କୃଷ୍ଣ ପୁନର୍ଯୋଗଂ ଚ ଶଂସସି ଯଚ୍ଛେୟ ଏତୟୋରେକଂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଏଠି ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ଆପଣ କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। ତେଣୁ ଏ ଦୁହିଁଙ୍କ ମଧ୍ୟରେ କେଉଁ ଗୋଟିକ ନିଶ୍ଚିତତର ଶ୍ରେୟ ତାହା ମତେ କୁହନ୍ତୁ। ଗୋଟିଏ ହଉଛି କର୍ମ ସନ୍ନ୍ୟାସ, ଆଉ ହଉଛି ଗୋଟେ କର୍ମ ତ୍ୟାଗ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗର ପ୍ରଶଂସା କରୁଛନ୍ତି, ପୁଣି କର୍ମଯୋଗର ମଧ୍ୟ ପ୍ରଶଂସା କରୁଛନ୍ତି। କର୍ମ ସନ୍ନ୍ୟାସ ବା ସମ୍ପୂର୍ଣ୍ଣ କର୍ମ ତ୍ୟାଗ, ଏଇ ଦୁଇଟା ହଉଛି କଣ ନା ଆମେ ସମସ୍ତ ପ୍ରକାର କର୍ତ୍ତବ୍ୟ କର୍ମକୁ ଛାଡିକି ଆମେ ସନ୍ନ୍ୟାସ ନେଇଯିବା, ବା ଯେତେବେଳେ ଆମର କର୍ମ ସରିଯାଇଛି, ଆମର କର୍ତ୍ତବ୍ୟ କର୍ମ ସରିଯାଇଛି, ସେତେବେଳେ କଣ କରିବା? ଆମେ ସନ୍ନ୍ୟାସ ନେଇଯିବା ଏବଂ ଭଗବାନଙ୍କର ସେବାରତ ହେବା। ଆଉ କର୍ମ ଯୋଗ ଆମେ କଣ ଜାଣିଥିଲେ ତୃତୀୟ ଅଧ୍ୟାୟରେ? କର୍ମ ଯୋଗ ଯୋଉଟାକୁ ଇକ୍ୱାଲ ଟୁ କଣ ନା ଅକର୍ମ, ଯୋଉଟା କି ଭଗବାନଙ୍କ ପାଇଁ କୃଷ୍ଣ ଚେତନାରେ ଯୋଉ କାର୍ଯ୍ୟ କରାଯାଏ ସେଇଟା ହଉଛି କର୍ମ ଯୋଗ। ତ ଭଗବାନ ଦିଟାକର ପ୍ରଶଂସା କରିଛନ୍ତି। ତ ଅର୍ଜୁନ କନଫ୍ୟୁଜନରେ ଅଛନ୍ତି କି ଏ ଦୁଇଙ୍କ ଠାରୁ ସନ୍ନ୍ୟାସ ନେବା ଭଲ ନା ଭକ୍ତି ଯୋଗରେ କର୍ମ କରିବା ବା ଭଗବାନଙ୍କ ପାଇଁ ଭଗବାନଙ୍କ କୃଷ୍ଣ ଚେତନାରେ ଆମେ କର୍ମ କରିବା ସେଇଟା ଭଲ। ତ ଏଇ ଦୁଇଟା ଅପସନରୁ କୋଉଟା କରିବା ନିଶ୍ଚିତ ବୋଲି ଭଗବାନଙ୍କୁ ପଚାରୁଛନ୍ତି। ତ ଏଇଠି ଭଗବାନ କଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ ସନ୍ନ୍ୟାସଃ କର୍ମ ଯୋଗଶ୍ଚ ନିଶ୍ରେୟସକରାବୁଭୌ ତୟସ୍ତୁ କର୍ମ ସନ୍ନ୍ୟାସାତ୍ କର୍ମ ଯୋଗ ବିଶିଷ୍ୟତେ। କର୍ମ ସନ୍ନ୍ୟାସ ଆଉ କର୍ମ ଯୋଗ ଉଭୟ କଣ ମୁକ୍ତି ପ୍ରଦାୟକ, ମାତ୍ର ଏ ଦୁହିଁଙ୍କ ମଧ୍ୟରେ ଭଗବାନ କହୁଛନ୍ତି କଣ କର୍ମ ସନ୍ନ୍ୟାସ ଠାରୁ କର୍ମ ଯୋଗ ଶ୍ରେଷ୍ଠତର। କର୍ମ ଯୋଗ କୋଉଟା? ଭକ୍ତି ଯୋଗ ବୋଲି କୁହାଯାଏ ସେ ତାକୁ, ବା ବୁଦ୍ଧି ଯୋଗ ବୋଲି କୁହାଯାଏ। ତ ଭଗବାନ ଏଇଠି କର୍ମ ଯୋଗ ହଉଛି ଶ୍ରେଷ୍ଠ, ଯୋଉଟା କି ଭକ୍ତିରେ ଭକ୍ତି ଯୋଗ କେମିତି ନା ଜ୍ଞାନ ସହକାରେ। ପୂର୍ବ ଅଧ୍ୟାୟରେ ଆମେ ଯେମିତି ଜ୍ଞାନ ଯୋଗ ପଢିଲେ, ସେ ଜ୍ଞାନ ସହକାରେ ଯେତେବେଳେ ଆମେ ଭକ୍ତିରେ ନିୟୋଜିତ ହୁଅନ୍ତି ସେଇଟାକୁ ଭଗବାନ କହୁଛନ୍ତି କଣ ସେଇଟା ହଉଛି ଶ୍ରେଷ୍ଠତର। ଆଉ କର୍ମ ସନ୍ନ୍ୟାସ ଠାରୁ, କର୍ମ ସନ୍ନ୍ୟାସ କଣ ଆମେ ଯୋଉ କଣ ଅଛି ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସୀ, ଏଇ ମାଧ୍ୟମ ଦେଇକି ଯୋଉମାନେ ଯାଆନ୍ତି ସେମାନେ କଣ କରନ୍ତି, ସେମାନେ ବି ମୁକ୍ତି ପାଆନ୍ତି। କିନ୍ତୁ ଯୋଉମାନେ କୌଣସି କଣ ନା କୌଣସି ଅସୁବିଧାରେ ସମ୍ମୁଖୀନ ହେଇକି ସେମାନେ କୁହନ୍ତି କି କୌଣସି କର୍ମକୁ ଧରାଯାଉ କରୁଛନ୍ତି, ସେ ଫେଲ ହେଇଗଲେ ବା ସେଟାରେ କୃତକାର୍ଯ୍ୟ ହେଇପାରିଲେନି, ତ ସେଥିରେ ସେ କଣ କହୁଛନ୍ତି କି ଆମେ ସନ୍ନ୍ୟାସ ନେଇଯିବୁ। ତ ସେମାନଙ୍କ ଦେଖିବାକୁ ଗଲେ ପ୍ରିଟେଣ୍ଡର କୁହାଯାଉଛି। ତୃତୀୟ ଅଧ୍ୟାୟରେ ପଢିଲେ କି ଯୋଉମାନେ କଣ ନିଜର କର୍ତ୍ତବ୍ୟ କର୍ମକୁ ଛାଡିକି ସେ କଣ କରୁଛନ୍ତି ନା ସନ୍ନ୍ୟାସ ନେଇଯାଉଛନ୍ତି, ତାହେଲେ ତାଙ୍କୁ ଆତ୍ମପ୍ରବଞ୍ଚକ ବୋଲି କୁହାଯାଏ। ତ ଏଇଠି ଭଗବାନ କହୁଛନ୍ତି କଣ ଯୋଉମାନେ ଭକ୍ତି ଯୋଗ ବା କର୍ମ ଯୋଗରେ ଭଗବାନଙ୍କୁ ଯୋଡିକି ଯୋଉ କାର୍ଯ୍ୟ କରାଯାଏ ସେଇଟା ହଉଛି କଣ ଶ୍ରେଷ୍ଠ। ଯେମିତି ଆମେ ଯେତେବେଳେ ଭଗବାନଙ୍କ ପାଇଁ ଆମେ କଣ କରୁଛନ୍ତି ନା ଭୋଗ ବନଉଛନ୍ତି, ଭୋଗ ବନେଇକି ଭଗବାନଙ୍କ ଠାରେ ଅର୍ପଣ କରୁଛନ୍ତି, ଆଉ ସେଇଟା କଣ କରୁଛନ୍ତି ଆମେ ଅର୍ପଣ କରିକି ସେଟାକୁ ଆମେ ପ୍ରସାଦ ରୂପରେ ଗ୍ରହଣ କରୁଛନ୍ତି। ସେଇ ଭଗବାନଙ୍କ ପାଇଁ ଯୋଉ ଆମେ ଖାଦ୍ୟ ବନଉଛନ୍ତି ସେଟା ବି ହଉଛି କଣ ନା ଭକ୍ତି ଯୋଗରେ ଯାଉଛି। ଆମେ ଭଗବାନଙ୍କ ନାମ କରୁଛନ୍ତି, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରୁଛନ୍ତି, ଭଗବାନଙ୍କ ନାମ ଆଉ ଭଗବାନଙ୍କ ମଧ୍ୟରେ କୌଣସି ତଫାତ ନାହିଁ। ଆଉ ସେଇଥିପାଇଁ ଭଗବାନଙ୍କର ଯୋଉ ନାମ ଅବତାର ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ଆଉ ସେଇ ଚୈତନ୍ୟ ମହାପ୍ରଭୁ ଆମକୁ ଭକ୍ତି ଯୋଗ କିପରି ଭାବରେ କରାଯିବ ସିଏ କହିଦେଇ ଯାଇଛନ୍ତି। ଆଉ ଏ ଭଗବାନଙ୍କର ନାମ ଆମେ ଯେତେବେଳେ ପର୍ଯ୍ୟନ୍ତ ଆମେ ନ ନେବା ସେତେବେଳେ ପର୍ଯ୍ୟନ୍ତ ଆମେ ଶୁଦ୍ଧ ହେଇପାରିବା ନାହିଁ। ଆଉ ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ପର୍ଯ୍ୟନ୍ତ ଆମେ ଶୁଦ୍ଧ ହେଇନାହାନ୍ତି ସେତେବେଳେ ଭଗବାନ ଆମକୁ ଆକ୍ସେପ୍ଟ କରିବେ ନାହିଁ। ତେଣୁକରି ଆମକୁ ପ୍ରଥମେ ଶୁଦ୍ଧ ହେବାକୁ ପଡିବ। ଆମ ଅନ୍ତର୍ବହି ଦୁଇଟାକ ଶୁଦ୍ଧ ହେଲେ ଯାଇକି ଆମେ ଭଗବାନ ଆମକୁ ନେଇ ମାନେ ଭଗବାନଙ୍କ ନିକଟକୁ ଆମେ ଫେରି ଯାଇପାରିବା। ବା ଆମେ ଯେତେବେଳେ ପର୍ଯ୍ୟନ୍ତ ଶୁଦ୍ଧ ହେଇନାହାନ୍ତି ଆମେ ଭଗବତ ଜ୍ଞାନ ବା ଭଗବାନଙ୍କୁ ଜାଣିବା ବି ସମ୍ଭବ ନୁହେଁ। ତେଣୁକରି ଆମକୁ ପ୍ରଥମେ ଶୁଦ୍ଧ ହେବାକୁ ପଡିବ, ଯୋଉଟା କି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବା ବା ଚାଣ୍ଟିଂ କରିବା। ଦ୍ୱିତୀୟ ହଉଛି କଣ ଆମେ ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା। ତ ଏଇ ଭକ୍ତି ଯୋଗ ହଉଛି କଣ ଭଗବାନ କହୁଛନ୍ତି ଶ୍ରେଷ୍ଠ। ଏଇଠି ଯୋଉ ଆମେ ତିନୋଟି କର୍ମ ବିଷୟରେ କହିଲେ କି କର୍ମ, ଅକର୍ମ ଆଉ ହଉଛି କଣ ବିକର୍ମ। ତ ଏଇଠି ଗୋଟେ ବହୁତ ବଢିଆ ଉଦାହରଣ ଦିଆଯାଇଛି ଯୋଉଟା କି ଭାଗବତମରେ ଅଛି। ତ ଏଇଠି ନୃଗ ରାଜାଙ୍କର ପତନ ଆଉ ମୁକ୍ତି ଲାଭ। ତ ନୃଗ ରାଜା ଯୋଉ ଥିଲେ ସିଏ ସକାମ କର୍ମୀ ଥିଲେ। ସିଏ କଣ ନା ପୁଣ୍ୟ ଫଳ ପାଇଁ ସେ କଣ କରୁଥିଲେ, ବହୁତ ବଡ ଦାନୀ ଥିଲେ। ପୁଣ୍ୟ କର୍ମ ପୁଣ୍ୟ ପ୍ରାପ୍ତି ପାଇଁ ସେ କଣ କରୁଥିଲେ ନା ବିଭିନ୍ନ ବ୍ରାହ୍ମଣ ମାନଙ୍କୁ ଦାନ ଦଉଥିଲେ। କଣ ଗାଈ ଦାନ କରୁଥିଲେ। ଖାଲି ସେମିତି ଗାଈ ଦଉନଥିଲେ, ବହୁତ ହୃଷ୍ଟପୃଷ୍ଟ ଗାଈ ସହିତ ତାକୁ କଣ ହେଇଥିଲା ସୁନାରେ ତାଙ୍କୁ ପୁରା ସଜେଇ ଦିଆଯାଇଥିଲା। ସେଇ ଗାଈ ମାନଙ୍କୁ ସେ କଣ କରୁଥିଲେ ନା ସେ ଦାନ କରୁଥିଲେ। ସେ କଣ ହେଇଛି ଦିନେ କଣ ହେଇଛି ନା ଦୁଇଟି ବ୍ରାହ୍ମଣ ଆସିଛନ୍ତି ତାଙ୍କ ନିକଟକୁ। ଆଉ ସିଏ ନୃଗରାଜା କଣ କରିଛନ୍ତି ତାଙ୍କର ଅତିଥି ଯେହେତୁ ଆସିଛନ୍ତି ତାଙ୍କୁ କଣ କରିଛନ୍ତି ତାଙ୍କର ଠିକ ଭାବରେ ଦେଖାଶୁଣା କରିକି ତାପରେ ତାଙ୍କୁ କଣ କରିଛନ୍ତି ଦି ଜଣଙ୍କୁ ହଜାର ହଜାର ଗାଈ ଦାନ କରିଛନ୍ତି। ସ୍ୱର୍ଣ୍ଣରେ ଛାଉଣି କରିକି ସେ କଣ କରିଛନ୍ତି ନା ତାଙ୍କୁ ହଜାର, ଗୋଟେ ବ୍ରାହ୍ମଣକୁ ହଜାର ଆଉ ଦ୍ୱିତୀୟ ବ୍ରାହ୍ମଣକୁ ବି ହଜାର, 2000 ସେ ଗାଈ ଦାନ କରିଛନ୍ତି। କଣ ହେଇଛି ନା, ଯେତେବେଳେ ପ୍ରଥମ ବ୍ରାହ୍ମଣକୁ ଯୋଉ ଦାନ ଦେଇଛନ୍ତି 1000ଟି ଗାଈ, ସେଇ ଗାଈ ମଧ୍ୟରୁ ଗୋଟିଏ ଗାଈ କଣ ଆସିଛି, ସିଏ ତାଙ୍କ ଗୋଠ ମାନେ କଣ ଆସିଛି, ଦାନ ଦେଇ ସାରିଲା ପରେ ସେ ଗାଈ ମାନଙ୍କ ଭିତରୁ ଗୋଟିଏ ଗାଈ କଣ ଆସିଛି, ପଳେଇ ଆସିଛି ରାଜାଙ୍କର ଗୋଠକୁ। ଆଉ ସେଇ ଗୋଠରୁ ପୁଣି ଥରେ କଣ ହେଇଛି ନା, ଯୋଉ 1000ଟି ଗାଈ ଦ୍ୱିତୀୟ ବ୍ରାହ୍ମଣକୁ ଦେଇଛନ୍ତି, ସେଇ ଗାଈଟି କଣ ହେଇଛି, ସେଇ ଦ୍ୱିତୀୟ ବ୍ରାହ୍ମଣକୁ ଦାନ କରିଦେଇଛନ୍ତି। ତ ଏଇ ସମୟରେ କଣ ହେଇଛି, ତାପରେ କିଛି ସମୟ ପରେ ଯେତେବେଳେ ପ୍ରଥମ ବ୍ରାହ୍ମଣ ଜାଣିପାରିଛନ୍ତି କି କଣ ହେଇଛି ମୋର ଗୋଟେ ଗାଈ ଯାଇକି କଣ ହେଇଛି, ସେଇଟାକୁ ସେଇ ଗାଈଟି କଣ ଯୋଗ ବଳରେ ଜାଣିଛନ୍ତି କି ଏଇ ଗାଈଟି କଣ ହେଇଛି, ଦ୍ୱିତୀୟ ବ୍ରାହ୍ମଣକୁ ସିଏ ରାଜା ପୁଣି ଥରେ ଦାନ କରିଦେଇଛନ୍ତି। ତେଣୁକରି ସିଏ ଆସିକି ଦ୍ୱିତୀୟ ବ୍ରାହ୍ମଣକୁ କହୁଛନ୍ତି କି ଏଇ ଗାଈଟା ମତେ ଦେଇଥିଲେ ରାଜା, ତ ତେଣୁକରି ଆପଣ ମତେ ସେଇଟା ଦେଇଦିଅନ୍ତୁ। ତ ଦ୍ୱିତୀୟ ବ୍ରାହ୍ମଣ କହୁଛନ୍ତି କି ମତେ ରାଜା ଏଇ ଗାଈଟିକୁ ଦାନ ଦେଇଛନ୍ତି, ତେଣୁକରି ମୁଁ ସେଇଟା ଆପଣଙ୍କୁ ଦେଇପାରିବି ନାହିଁ। ତ ଦୁଇ ଜଣ ବ୍ରାହ୍ମଣଙ୍କ ମଧ୍ୟରେ ଝଗଡା ଲାଗିଛି। ଆଉ ନୃଗ ରାଜା ବହୁତ ମାନେ ଦାନ ଧର୍ମରେ ବହୁତ ବ୍ୟସ୍ତ ଅଛନ୍ତି। ସିଏ କଣ ହେଇଛି ନା, ସିଏ ଏତେ ବ୍ୟସ୍ତ ଯେ ସେ ଦୁଇ ଜଣ ବ୍ରାହ୍ମଣଙ୍କର କଥା ଶୁଣିବାକୁ ସିଏ ଆସିପାରିନାହାନ୍ତି। ଆଉ ସିଏ ବହୁତ ୱେଟ୍ କରିଛନ୍ତି। ଆଉ ୱେଟ୍ କଲା ପରେ ସିଏ କଣ ହେଇଛି ନା, ଦି ଜଣଙ୍କ ଭିତରେ ଯୋଉ ଝଗଡା ବଢି ଯାଇଛି, ଆଉ ସେମାନେ ୱେଟ୍ କରିଛନ୍ତି ନୃଗରାଜଙ୍କୁ। ଆଉ ଶେଷରେ ନୃଗରାଜା ବି ଆସିନାହାନ୍ତି। ବହୁତ ସିଏ ଏତେ ଦାନ ଧର୍ମ କରୁଥିଲେ ବା ସକାମ କର୍ମରେ ଏତେ ଲିପ୍ତ ଥିଲେ ଯେ ସିଏ ଏ ବ୍ରାହ୍ମଣଙ୍କ ନିକଟକୁ ଆସିପାରୁନାହାନ୍ତି। ଆଉ ଶେଷରେ କଣ ହେଇଛି ନା, ଏଇ ଦୁଇ ବ୍ରାହ୍ମଣ ରାଗିକି କଣ କରିଛନ୍ତି, ତାଙ୍କୁ ଅଭିଶାପ ଦେଇଛନ୍ତି କି ତୁମେ ଗୋଟେ ଛୁପକଲି ହେଇଯାଅ, ମାନେ ତମେ ଯେମିତି ଛୁପିକି ରହୁଛ ବା ସାମ୍ନାକୁ ଆସୁନ, ତ ସେଥିପାଇଁ ତମେ କଣ ହବ, ନେକ୍ସଟ ଜନ୍ମରେ ଗୋଟେ ଛୁପକଲି ହେଇଯିବ। ସିଏ ତାପରେ କଣ ହେଇଛି, ନୃଗରାଜ ନେକ୍ସଟ ଜନ୍ମରେ ଏତେ ମାନେ ଦାନ ପୁଣ୍ୟ କରିକି ବି ସିଏ କଣ ହଉଛନ୍ତି, ନେକ୍ସଟ ଜନ୍ମରେ ସିଏ ଗୋଟେ ଛୁପକଲି ହେଇକିନା ସିଏ ଜନ୍ମ ନଉଛନ୍ତି ଏବଂ ଗୋଟେ କୂଅ ଭିତରେ ତମେ ରହିବ ବୋଲି ତାଙ୍କୁ ଅଭିଶାପ ମିଳିଲା। ସେ ତ ସିଏ ସେଇ କୂଅ ଭିତରେ ରହିକି ବହୁତ ଦିନ ସିଏ କଟେଇଲେ। ତ ଏତେ ଦାନ ଧର୍ମ କରିବାର ଫଳ ଏଇଆ ହେଲା କି ସିଏ କଣ କଲେ ନା, ସିଏ ଯାଇକି ଗୋଟେ ଜାଗାରେ ଛୁପିକି ରହିଲେ ବା ସେ ତାଙ୍କର ଜନ୍ମ ଗୋଟିଏ ଜନ୍ମ ବହୁତ ଦିନ ଯୋଉଟା ଥିଲା କି ସତ୍ୟ ଯୁଗରେ, ତ ସିଏ ବହୁତ କୂଅ ଭିତରେ ରହିକି ସେ କଣ ବହୁତ ଦୁଃଖ କଷ୍ଟ ଭୋଗ କଲେ। ତାପରେ କଣ ହେଇଛି ନା, ଭଗବାନ ତାଙ୍କୁ ନିଜେ ଆସିକି କଣ ଦିନେ ରକ୍ଷା କରିଛନ୍ତି। ତ ଦେଖିବାକୁ ଗଲେ ସିଏ ଆମର ଏଠି ଜାଣିବାର ବିଷୟବସ୍ତୁ ହେଲା କି ସିଏ ସକାମ କର୍ମ କରିକି ବା ଦାନ କରିକି ବି ସିଏ କଣ କରୁଛନ୍ତି, ସିଏ ଦଣ୍ଡ ପାଉଛନ୍ତି। ତ ଆମେ ଯୋଉଟା କି କର୍ମ ଆଉ ବିକର୍ମ, ଯୋଉଟା କି ପୁଣ୍ୟ କର୍ମ ଆଉ ଗୋଟେ ହଉଛି କଣ ପାପ କର୍ମ, ଏଇ ଦୁଇଟା ଭିତରୁ ଆମେ ଯାହା ବି କରିବା ବା ନିଜ ପାଇଁ ସକାମ କର୍ମର ଅର୍ଥ ହଉଛି କଣ ନା, ନିଜର କିଛି କାମନା ପାଇଁ ଆମେ ଯାହା କାର୍ଯ୍ୟ କରନ୍ତି, କିଛି ଫଳ ପ୍ରାପ୍ତି ପାଇଁ ଯାହା କାର୍ଯ୍ୟ କରନ୍ତି। ଆମେ ଅଫିସକୁ ଯାଉଛନ୍ତି, ଆମେ ଜାଣିଛନ୍ତି କି ହଁ, ବା ଜବ୍ କରିବାକୁ ଯାଉଛନ୍ତି କି ଆମକୁ କିଛି ପ୍ରାପ୍ତ ହେବ, ତ ସେଇଥିପାଇଁ ଆମେ କଣ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ଆଉ ଏଠି ନୃଗରାଜା କଣ କରିଥିଲେ, ସେଇ ସକାମ କର୍ମରେ ଲିପ୍ତ ଥିଲେ। ସେଥିରେ ସେ ଯଦି ଭଗବାନଙ୍କୁ ଯୋଡି ଦେଇଥାନ୍ତେ, ଅକର୍ମ କରିଥାନ୍ତେ, ସେଇ ଦାନ ଯଦି ଭଗବାନଙ୍କ ନିମିତ୍ତ କରିଥାନ୍ତେ, ତାହେଲେ ଏତେ ବଡ ଅସୁବିଧା ହେଇନଥାନ୍ତା। ଆଉ ଶେଷରେ ସିଏ ଭଗବାନ କଣ କରିଛନ୍ତି, ବହୁତ ଦିନ ପରେ କଣ କରିଛନ୍ତି, ତାଙ୍କୁ ଭଗବାନ ଆସିକି ତାଙ୍କୁ ରକ୍ଷା କରୁଛନ୍ତି। ତ ଯାହା ବି ହଉ, କର୍ମ ଅକର୍ମ ବିକର୍ମର ଏଇଟା ହଉଛି ଗୋଟେ ପ୍ରକୃତ ମାନେ ସର୍ବଶ୍ରେଷ୍ଠ ଉଦାହରଣ, ଯୋଉଟା କି ନୃଗରାଜାଙ୍କର ଚରିତ। ଏଠି ଭକ୍ତି ରସାମୃତ ସିନ୍ଧୁରେ କଣ କୁହାଯାଇଛି, ପ୍ରପଞ୍ଚିକାତୟା ବୁଦ୍ଧ୍ୟା ହରି ସମ୍ବନ୍ଧି ବସ୍ତୁନଃ ମୁମୁକ୍ଷୁ ବି ପ୍ରତିୟାଗୋ ପରିତ୍ୟାଗୋ ବୈରାଗ୍ୟମ ଫଲ୍ଗୁ କଥ୍ୟତେ। ଯଦି ଜଣେ ଲୋକ କିଛି ଆଶା କରି ଭଗବାନଙ୍କର କାର୍ଯ୍ୟ ବନ୍ଦ କରିଦିଏ, ଭୌତିକ କାର୍ଯ୍ୟ ଭାବି ତାକୁ ବନ୍ଦ କରିଦିଏ, ତାହାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଥାଏ। ତ ଆମେ ଏଇ ଭୌତିକ ଜଗତରେ ଆମେ ବହୁତ ଜିନିଷ ଆମେ ଦେଖୁଛନ୍ତି। ତ ସେଇ ଜିନିଷ ଗୁଡ଼ିକ ଯୋଉମାନେ କିଛି ଲୋକ କଣ ଭାବନ୍ତି କି ଏଗୁଡ଼ିକ ମାୟା, ତେଣୁକରି ସେ ସବୁ ଜିନିଷକୁ ଯୋଉଟାକୁ ଛାଡି ଦିଅନ୍ତି ବା ସେଇଟାକୁ ସିଏ କଣ କରନ୍ତି, ପରିତ୍ୟାଗ କରନ୍ତି। ଆଉ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ କରନ୍ତି, ସବୁ ବସ୍ତୁ ଗୁଡିକୁ କଣ କରନ୍ତି ନା ସବୁ ବସ୍ତୁ ଗୁଡିକୁ ଭୌତିକ ଜଗତରେ ଆମେ ଯାହା ବି ଦେଖୁଛନ୍ତି ତାକୁ କଣ କରନ୍ତି ନା ଭଗବାନଙ୍କ ସେବାରେ ଲଗାନ୍ତି। ତ ଏଇଟା ହଉଛି ଡିଫରେନ୍ସ ଜଣେ ଭକ୍ତ ଆଉ ଜଣେ ଗୋଟେ ସାଧାରଣ ଲୋକ। ଯଦି ଜଣେ ଲୋକ କଣ କରୁଛି ନା ମୁକ୍ତି ଆଶା କରିକି ମୁକ୍ତି ପାଇବ ବୋଲି ଭାବିକି ସେ କଣ କରୁଛି, ଭଗବାନଙ୍କର କାର୍ଯ୍ୟ ବନ୍ଦ କରିଦିଏ, ଭୌତିକ କାର୍ଯ୍ୟ ଭାବିକି ସେ ଯଦି ବନ୍ଦ କରିଦଉଛି ତାକୁ ତାର ମୁକ୍ତି ଅସମ୍ପୂର୍ଣ୍ଣ ହୋଇଯାଏ ବୋଲି କୁହାଯାଏ ଯାଉଛି। ଜ୍ଞେୟଃ ଏଠି କର୍ମଯୋଗ ଅର କର୍ମ ସନ୍ନ୍ୟାସ ଯୋଗ କୋଉଟା ଠିକ ବୋଲି ଭଗବାନ କହୁଛନ୍ତି। ଜ୍ଞେୟଃ ସ ନିତ୍ୟ ସନ୍ନ୍ୟାସୀ ଯୋ ନ ଦ୍ୱେଷ୍ଟି ନ କାୟଂସତି ନିର୍ଦ୍ୱନ୍ଦ୍ୱ ହି ମହାବାହୁ ସୁଖଂ ବନ୍ଧାତ୍ ପ୍ରମୁଚ୍ୟତେ। ହେ ମହାବାହୁ ଅର୍ଜୁନ, ଯାହାର ମନରେ ଅନ୍ୟ ପ୍ରତି ଦ୍ୱେଷ ନଥାଏ କି କୌଣସି କାମନା ନଥାଏ, ସେମାନେ ନିତ୍ୟ ସନ୍ନ୍ୟାସୀ। ଆଉ ସେମାନଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ତ ଯୋଉମାନଙ୍କର ଅନ୍ୟ ପ୍ରତି ଦ୍ୱେଷ ନଥାଏ ବା କୌଣସି ପ୍ରକାର ରାଗ ଦ୍ୱେଷ ଏସବୁ ଜିନିଷ ନଥାଏ ଆଉ କୌଣସି କାମନା ନଥାଏ। କାମନା ମିନ୍ସ କଣ ନା ଭୌତିକ ଜଗତରେ ଆମର ଇନ୍ଦ୍ରିୟ ତୃପ୍ତି ପାଇଁ ବହୁତ ଗୁଡ଼ିଏ ଜିନିଷ ଅଛି, କିନ୍ତୁ ଯୋଉମାନେ ଜ୍ଞାନୀ ସେମାନେ କଣ କରନ୍ତି, ସେ ଜିନିଷକୁ ସେଇ ଇନ୍ଦ୍ରିୟ ତୃପ୍ତିକୁ ସେ ପରିତ୍ୟାଗ କରନ୍ତି। ଆଉ ସେଇମାନଙ୍କୁ କଣ କୁହାଯାଏ, ନିତ୍ୟ ସନ୍ନ୍ୟାସୀ। ଆଉ ସେମାନଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଭାବ ନଥିବାରୁ ସେମାନେ କଣ କରନ୍ତି ନା ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଆନ୍ତି। ଯେହେତୁ ତାଙ୍କର କାମନା ନଥାଏ ତେଣୁକରି ସେମାନେ ସବୁବେଳେ ସୁଖୀ ହୋଇକି ଥାଆନ୍ତି। ଆଉ ସବୁବେଳେ କଣ କରିଥାନ୍ତି ନା ନିଜର ଯୋଉ ଯେତିକ ବି ତାଙ୍କୁ ମିଳେ ସେତିକରେ ସେ କଣ ହୁଅନ୍ତି ନା ଖୁସିରେ ରହନ୍ତି, ବା ତାଙ୍କୁ ସେ ଯାହା ବି ପାଆନ୍ତି ସେ ଭାବନ୍ତି କଣ ନା ଏଇଟା ଭଗବାନଙ୍କର ଦାନ। ଆଉ ସେଥିପାଇଁ ମାନେ କିଛି ପ୍ରାପ୍ତ କରିବା ପାଇଁ ଅଧିକ କିଛି କାମନା କରିବା ପାଇଁ ସିଏ ଚାହାନ୍ତି ନାହିଁ, କାହିଁକି ନା ସେ ଜାଣିଛନ୍ତି କି ବିଭିନ୍ନ କାମନା ଦ୍ଵାରା କଣ ହଉଛି ନା ଦୁଃଖ ହିଁ ଆସୁଛି। ଆମେ ଯାହା ଧରାଯାଉ ଆମେ ଅଧିକ ଖାଇଦେଲେ ଦିନେ କଣ ହଉଛି, ତାପରେ ପୁଣି କଣ କରୁଛନ୍ତି ନେକ୍ସଟ ଦିନ ଆମକୁ ପେଟ ଖରାପ ହଉଛି, ନହେଲେ କଣ ହଉଛି ଆମେ ଖାଇବାକୁ ତ୍ୟାଗ କରୁଛନ୍ତି, ବା ଯୋଉଟା କି ଆମେ କିଛି ଗ୍ରହଣ କରୁଛନ୍ତି ପୁଣି ତ୍ୟାଗ କରୁଛନ୍ତି। ଏଇ ଭୌତିକ ଜଗତରେ ଏଇଟା ହିଁ ଚାଲିଛି। କିଛି ଅଧିକ ଗ୍ରହଣ କରିଦେଲେ ତାପରେ ପୁଣି କଣ କରୁଛନ୍ତି ଆମେ ତ୍ୟାଗ କରୁଛନ୍ତି, ଆମେ ଭୋକ୍ତା ନୁହନ୍ତି। ତ ଦେଖିବାକୁ ଗଲେ ଆମେ ଯୋଉ କୌଣସି ଧରାଯାଉ ଆପଣ ଅଫିସରେ ବହୁତ ଅଧିକ କାମ କରିଦେଲେ, ତାପରେ କଣ କରୁଛନ୍ତି ନା କିଛି ଦିନ କଣ ଛୁଟିରେ ପଳଉଛନ୍ତି। ତ ଏଇଟା ଗୋଟେ କିଛି ଦିନ କାମ କଲେ ତାପରେ କଣ ହଉଛି ଛୁଟିରେ ଯୋଉ ପଳଉଛନ୍ତି ସେଟା ଗୋଟେ ତ୍ୟାଗ ହେଇଯାଉଛି। ବା ଆପଣ କଣ କରୁଛନ୍ତି ଦିନେ କଣ ହଉଛି ବହୁତ ବଡ ପାର୍ଟି କରୁଛନ୍ତି, ଆଉ ପାର୍ଟିର ପରେ ପୁଣି କଣ ହଉଛି ନା ଆମେ ପୁଣି ଦୁଃଖୀ ହେଇଯାଉଛନ୍ତି। କୌଣସି ପ୍ରକାର କାମନା ଦ୍ଵାରା ଆମେ ହରେକୃଷ୍ଣ ଯେକୌଣସି ଆମେ କାମନା କରୁଛନ୍ତି ବା ଆମର ଇନ୍ଦ୍ରିୟ ଗୁଡିକୁ ଯେତେବେଳେ ପ୍ରୀତି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଅଧିକରୁ ଅଧିକ ପ୍ରୀତି ଦଉଛନ୍ତି, ସେତେବେଳେ କଣ ହଉଛି ନା ଆମେ ଦଣ୍ଡ ପାଉଛନ୍ତି ତା ବା ଦୁଃଖ ପ୍ରାପ୍ତ କରୁଛନ୍ତି। ସେଇଭଳି ଭାବରେ ଏଇ ଭୌତିକ ଜଗତକୁ ଆମେ ଯୋଉ ଉପଭୋଗ କରିବାର ଯୋଉ କାମନା ଯୋଗୁ ଆମେ କଣ କରନ୍ତି ନା ବିଭିନ୍ନ ପ୍ରକାର ଦଣ୍ଡ ପାଆନ୍ତି। ଆଉ ସେଇ ଆମେ ତୃତୀୟ ଅଧ୍ୟାୟରେ ପଢିଥିଲେ ସେଇ କାମନା ଯୋଗୁ କଣ ହୁଏ ନା କ୍ରୋଧ ଷ୍ଟାର୍ଟ ହୁଏ। ଯେତେବେଳେ ଆମର ଇନ୍ଦ୍ରିୟ ଗୁଡିକ ସଂଯମ ହେଇନଥାଏ ସେତେବେଳେ କଣ ହୁଏ ନା ଆମେ କଣ କରନ୍ତି ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଆମେ ଚିନ୍ତା କରନ୍ତି। ତା ଦ୍ଵାରା କଣ ହୁଏ କିଛି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଆମକୁ ମିଳିଯାଏ ବା ଆମର ଇନ୍ଦ୍ରିୟ ପ୍ରୀତି କରିବା ପାଇଁ ସେଟା ମିଳିଯାଏ। କିନ୍ତୁ କିଛି ଏମିତି ଜିନିଷ ଅଛି ଯୋଉଟାକ କିଛି ନ ମିଳେ ବା ଭୌତିକ ଜଗତରେ ଆମେ ପାଞ୍ଚଟି ଜିନିଷ ଚିନ୍ତା କଲେ ସେ ପାଞ୍ଚଟି ଜିନିଷରୁ ତିନିଟି ଜିନିଷ ହେଇପାରେ, ଦୁଇଟି ଜିନିଷ ନ ହେଇପାରେ। କିନ୍ତୁ ସେଇ ଦୁଇଟି ଜିନିଷ ପାଇଁ ଆମେ କଣ ହୁଅନ୍ତି ନା ଆମଠାରେ କ୍ରୋଧ ଜାତ ହୁଏ। କ୍ରୋଧ ଦ୍ଵାରା କଣ ହୁଏ ଆମର ପତନ ହୁଏ। ସେ କାମନା ହଉଛି ମେନ୍ ଜିନିଷ, ଯୋଉଟା କି ସେ କାମନାକୁ ଯୋଉମାନେ ଜ୍ଞାନୀ ସେ କାମନାକୁ କଣ କରନ୍ତି ପରିତ୍ୟାଗ କରନ୍ତି, ଆଉ ସେମାନଙ୍କୁ ନିତ୍ୟ ସନ୍ନ୍ୟାସୀ ବୋଲି କୁହାଯାଏ। ତ ଏଇଠି ଦେଖନ୍ତୁ ହରିଦାସ ଠାକୁର, ଇଏ ଜଣେ ଚୈତନ୍ୟ ମହାପ୍ରଭୁଙ୍କର ଅନୁଗାମୀ। ଆଉ ହରିଦାସ ଠାକୁର ହଉଛନ୍ତି କଣ ନା ସିଏ ମୁସଲମାନ ପରିବାରରେ ଜନ୍ମଗ୍ରହଣ କରିଥିଲେ।
ଆଉ ହରିଦାସ ଠାକୁର ଗୋଟେ ଯବନ ପରିବାର ବା ମୁସଲିମ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ସେଠିକାର ରାଜା ଯୋଉ ଥିଲେ, କିଏ ଥିଲେ? ରାମଚନ୍ଦ୍ର ଖାନ ବୋଲି ଜଣେ ମୁସଲିମ ଥିଲେ। ତେଣୁକରି ରାଜା ଯେହେତୁ ମୁସଲିମ, ସିଏ ଚାହୁଁନଥିଲେ କି ହରିଦାସ ଠାକୁର ମୁସଲିମ ହେଇକି ସିଏ ହରିନାମ କୀର୍ତ୍ତନ କରନ୍ତୁ। କିନ୍ତୁ ସିଏ ଚୈତନ୍ୟ ମହାପ୍ରଭୁଙ୍କର ଦେଖିବାକୁ ଗଲେ ସିଏ ପାର୍ଷଦ ଥିଲେ, ଆଉ ଚୈତନ୍ୟ ମହାପ୍ରଭୁଙ୍କ ସହିତ ସିଏ ଆସିଥିଲେ କଣ ଲୀଳା କରିବା ପାଇଁ। ଆଉ ସିଏ ଯୋଉ ରାଜା ଥିଲେ ରାମଚନ୍ଦ୍ର ଖାନ, ସିଏ ଦେଖିଲେ କି ଇଏ ହିନ୍ଦୁ ଧର୍ମର ଭଗବାନଙ୍କୁ ସେ ପୂଜା କରୁଛନ୍ତି ଆଉ ଭଗବାନଙ୍କର ନାମ ନଉଛନ୍ତି, ତେଣୁକରି ସିଏ ତାଙ୍କୁ ବଦନାମ କରିବାକୁ ଚାହିଁଲେ। ସେଥିପାଇଁ କଣ ହେଲା, ଗୋଟିଏ ଦେହଜୀବୀକୁ ସିଏ କଣ କଲେ ନା, ତାର ନାଁ ଥିଲା, ଦେହଜୀବୀର ନାଁ ଥିଲା ଲକ୍ଷ୍ୟ ହୀରା। ତାକୁ ପଠେଇଲେ କି ତୁମେ ଯାଅ, ତାଙ୍କ ସହିତ କଥାବାର୍ତ୍ତା କର, ମିଳାମିଶା କର, ଆଉ ମୁଁ କିଛି ଦିନ ପରେ ଯିବି ଆଉ ଲୋକମାନଙ୍କୁ ଦେଖେଇଦେବି କି ଇଏ ସିଏ ଭଣ୍ଡ ସନ୍ନ୍ୟାସୀ ବୋଲି। ଆଉ ତାପରେ ତାଙ୍କର ସେଇ ଯୋଉ ତାପରେ ତାଙ୍କୁ ମୁଁ ଦଣ୍ଡ ଦେବି, ତା ଦ୍ଵାରା ସିଏ କଣ ହେବେ, ସିଏ ଆଉ ହରିନାମ କୀର୍ତ୍ତନ କରିବେ ନାହିଁ ବା ହିନ୍ଦୁ ଧର୍ମକୁ ପାଳନ କରିବେ ନାହିଁ। ତେଣୁକରି ସିଏ ଯେତେବେଳେ ଲକ୍ଷ୍ୟ ହୀରା ଆସିଛନ୍ତି, ସିଏ ଦେଖିଛନ୍ତି କି ହରିଦାସ ଠାକୁର ଜପ କରୁଛନ୍ତି। ଆଉ ହରିଦାସ ଠାକୁର ଦୈନିକ 198 ରାଉଣ୍ଡ ସେ ଜପ କରନ୍ତି। ତ ସେଇ ଜପ କରିବା ସମୟରେ କଣ ହଉଛି ନା, ଇଏ ଆସିଛନ୍ତି, ଇଏ ଆସିକି କଣ କରିଛନ୍ତି, ଇଏ ହରିଦାସ ଠାକୁର ହଉଛନ୍ତି ବହୁତ ଜଣେ ବଡ ଶୁଦ୍ଧ ଭକ୍ତ। ଆଉ ସିଏ ଚୈତନ୍ୟ ମହାପ୍ରଭୁ ତାଙ୍କୁ କଣ କରିଛନ୍ତି ନା ନାମାଚାର୍ଯ୍ୟ ପଦବୀ ଦେଇଛନ୍ତି। ସିଏ ହଉଛନ୍ତି ନାମ ଆଚାର୍ଯ୍ୟ। ଆଉ ସିଏ ସବୁଠାରୁ ଅଧିକ ମାନେ 198 ରାଉଣ୍ଡ କରିବା ପାଇଁ କମ ସେ କମ 22ରୁ 24 ଘଣ୍ଟା ଲାଗେ। ଆଉ ସିଏ ଭୋଜନ ବି କରୁନଥିଲେ, ମାନେ 22 ଘଣ୍ଟା ପରେ ତାଙ୍କର ଜପ ସରିଲା ପରେ ବା ଚାଣ୍ଟିଂ ସରିଲା ପରେ ସେ କଣ କରନ୍ତି, ସେ ଭୋଜନ କରନ୍ତି। ଆଉ ସେ 22 ଘଣ୍ଟା ସିଏ କଣ୍ଟିନ୍ୟୁଅସଲି ସିଏ ଜପ କରନ୍ତି। ଆଉ ସେଇ ସମୟରେ କଣ ହେଇଛି ନା, ହରିଦାସ ଠାକୁରଙ୍କୁ ସେ ପଠେଇଥିବା ରାମଚନ୍ଦ୍ର ଖାନ ପଠେଇଥିବା ସେଇ ବେଶ୍ୟା ଜଣକ ସିଏ ଆସିକିନା ତାଙ୍କ ପାଖରେ ପହଞ୍ଚିଛି। ଆଉ ସିଏ ତାଙ୍କୁ ନାମ କରିବାର ଦେଖିକି ସିଏ ସେଠି ବସିକି ଅଛି, ତାଙ୍କୁ ୱେଟ୍ କରୁଛି। ଆଉ ସେଇ ସମୟରେ ସିଏ ହରିଦାସ ଠାକୁର ନାମ ଜପରେ ଏତେ ମଗ୍ନ ଅଛନ୍ତି ଯେ ସିଏ ଦେଖିପାରୁନାହାନ୍ତି। କିଛି ସମୟ ପରେ ସେ ଦେଖିଛନ୍ତି କି ସେ ଜାଣିପାରିଛନ୍ତି ଇଏ କାହିଁକି ଆସିଛି ବୋଲି। ତାପରେ ଲକ୍ଷ୍ୟ ହୀରା ଯୋଉ ବେଶ୍ୟାଟି ସେ ପଚାରୁଛି କି ମୁଁ କାହିଁକି ଆସିଛି ଆପଣ ଜାଣିଛନ୍ତି ତ, ଆଉ ମୋର ମନୋକାମନା ପୂର୍ଣ୍ଣ କରିବେ ତ? ତ ହରିଦାସ ଠାକୁର କହିଲେ ଠିକ ଅଛି, ମୁଁ ଜପ କରିସାରେ, ମୁଁ ଚାଣ୍ଟିଂ ଚାଲିଛି, ଜପ କରିସାରିଲେ ମୁଁ କଣ କରିବି ନା ମୁଁ ତୁମକୁ ତୁମର ମନୋକାମନାକୁ ପୂରଣ କରିବି। ତାପରେ ହରିଦାସ ଠାକୁର ଏମିତି ଚାଲିଛି, ଜପ କରୁଛନ୍ତି, ସକାଳୁ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ହେଇକି ରାତି ହେଇଯାଇଛି, ପୁଣି ସକାଳ ହେବାକୁ ଆସିଛି। ତ ତାଙ୍କର ଜପ ଚାଲିଛି କଣ୍ଟିନ୍ୟୁଅସଲି। ଆଉ ସେଇ ସମୟରେ କଣ ହେଇଛି ନା ଏମିତି ଲୋକମାନେ କଣ କରିଛନ୍ତି, ସେଇ ରାସ୍ତା ଦେଇକି ଯାଇଛନ୍ତି। ସେ କଣ ହେଇଛି ନା ଲକ୍ଷ୍ୟ ହୀରା ପୁଣି କଣ କରିଛି, ସେଠୁ ପଳେଇ ଆସିଛି। କହିଲା ଠିକ ଅଛି, ମୁଁ ଆଜି ତ ମୋର କାମନା ପୂର୍ଣ୍ଣ ହେଲା ନାହିଁ, ତେଣୁକରି ମୁଁ ନେକ୍ସଟ ଡେ ଆସିବି। ତାପରେ ହରିଦାସ ଠାକୁର ପୁଣି ନେକ୍ସଟ ଡେ କୁ ଯେତେବେଳେ ଭେଟିବାକୁ ଆସିଛି, ସିଏ ନାମ କରିଚାଲିଛନ୍ତି, ଜପ କରିଛନ୍ତି। ଆଉ ଏମିତି 4 ଦିନ 5 ଦିନ ହେଇଯାଇଛି। ଲକ୍ଷ୍ୟ ହୀରା କଣ କରୁଛି, ଜଣେ ଶୁଦ୍ଧ ଭକ୍ତ, ହରିଦାସ ଠାକୁର ହଉଛନ୍ତି ଶୁଦ୍ଧ ଭକ୍ତ, ସିଏ ନାମାଚାର୍ଯ୍ୟ ପଦ ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ ଦେଇଛନ୍ତି। ଆଉ ସିଏ ଭଗବାନଙ୍କର ନାମକୁ ସିଏ ପ୍ରତ୍ୟେକ ସମୟରେ ସିଏ କଣ କରୁଛନ୍ତି, ନଉଛନ୍ତି ଭଗବାନଙ୍କର ନାମ। ତେଣୁକରି ଜଣେ ଶୁଦ୍ଧ ଭକ୍ତଙ୍କ ଠାରୁ ଲକ୍ଷ୍ୟ ହୀରା, ସିଏ ବେଶ୍ୟା ଥିଲା, ଏତେ ପତିତ ଥିଲା, ତଥାପି ସିଏ କଣ ହଉଛି ନା ଭଗବାନଙ୍କ ନାମ 4-5 ଦିନ ଆସିକି ଶ୍ରବଣ କରି କରିକି ତାର ମନ ବିଶୁଦ୍ଧ ହେଇଯାଇଛି। ଆଉ ଶେଷରେ କଣ କରିଛି ନା ସେ ହରିଦାସ ଠାକୁରଙ୍କୁ ସିଏ କଣ କରିଛି ନା କ୍ଷମା ମାଗିଛି। ଆଉ ତାଙ୍କ ପାଦ ତଳେ ସେ ପ୍ରଣିପାତ ପୂର୍ବକ ଲୋଟି ପଡିଛି ଏବଂ କହିଛି କି ମତେ କ୍ଷମା କରନ୍ତୁ, ମୁଁ ଏତେ ବଡ ମହାନ ଆପଣଙ୍କୁ ମୁଁ ନ ଜାଣି ପାରିକି ମୁଁ ଆପଣଙ୍କ ପାଖକୁ ଆସିଥିଲି। ମୋର ଚରିତ୍ର ବହୁତ ଛୋଟ ଆଉ ମୋର ମନ ବହୁତ ଛୋଟ ଥିଲା, କିନ୍ତୁ ଆପଣ ଏଇ ହରିନାମରେ କଣ ଅଛି ମୁଁ ଜାଣିନାହିଁ, ଏ ହରିନାମ କେବଳ ଶ୍ରବଣ କରି କରିକା ମୋ ମନ ଶୁଦ୍ଧ ହେଇଯାଇଛି। ତାପରେ କଣ ହେଇଛି ନା ସିଏ ହରିଦାସ ଠାକୁରଙ୍କୁ ସେ କହିଛନ୍ତି କି ମୁଁ ବି ଜପ କରିବି, ମତେ ବି କାଉଣ୍ଟିଂ ବ୍ୟାଗ ଦିଅନ୍ତୁ, ଜପ ବ୍ୟାଗ ଦିଅନ୍ତୁ।
ତ ସିଏ ହରିଦାସ ଠାକୁର ତାକୁ ଜପ ବ୍ୟାଗ ଦେଇଛନ୍ତି, ସିଏ ଜପ କରି ଚାଲିଛନ୍ତି। ଏମିତି ଦି ଜଣ ଯାକ ତୁଳସୀ ଚଉରା ମୂଳେ କଣ ହଉଛି ନା ସିଏ ଜପ କରୁଛନ୍ତି। ଜପ କରି କରି କଣ ହେଇଛି ନା ତାପରେ ରାମଚନ୍ଦ୍ର ଖାନ ଯିଏକି ରାଜା ଥିଲେ ସେଠି, ସିଏ ଆସିକିନା ସିଏ ବିଭିନ୍ନ ଲୋକମାନଙ୍କୁ ଧରିକିନା ଆସିକି ପହଞ୍ଚିଛନ୍ତି। ଆଉ ଯେତେବେଳେ ସିଏ ଦେଖିଛନ୍ତି କି ଇଏ ସିଏ ଭାବିକି ଆସିଛନ୍ତି ଯେ କି ନିଶ୍ଚିତ ଭାବରେ ସିଏ ଯୋଉ ହରିଦାସ ଠାକୁର ସିଏ ତାଙ୍କୁ ଆଜି ଭଣ୍ଡ ବୋଲି ଡିକ୍ଲେୟାର କରିବେ, ତେଣୁକରି ସେ ଲୋକମାନଙ୍କୁ ଧରିକି ଆସିଛନ୍ତି। ଆଉ ଯେତେବେଳେ ଦେଖିଛନ୍ତି କି ଲକ୍ଷେଇରା ଜଣେ ପତିତ ବା ବେଶ୍ୟାକୁ ସେ କଣ କରିଛନ୍ତି, ସେ ଭକ୍ତ କରିଦେଇଛନ୍ତି, ତ ପାଖ ଲୋକମାନେ ସେମାନେ ବି କଣ ହେଇଛନ୍ତି, ଭଗବାନ ହରିଦାସ ଠାକୁରଙ୍କର ସିଏ ଗୁଣଗାନ କରିଛନ୍ତି। ଆଉ ତାପରେ ରାଜା ହାର ମାନି ଯାଇ ସେଠାରୁ ଛାଡିକି ପଳେଇଛନ୍ତି। ତ ଏଇଟା ହଉଛି ଶୁଦ୍ଧ ଭକ୍ତଙ୍କର ଲକ୍ଷଣ। ଯଦି କୌଣସି ପତିତ ଜୀବ ବି ସିଏ ଜଣେ ଶୁଦ୍ଧ ଭକ୍ତଙ୍କର ସିଏ ଶରଣାପନ୍ନ ହୁଏ, ସେ ନିଶ୍ଚିତ ବହୁତ ଜଲ୍ଦି କଣ ହୁଏ ନା ସିଏ ଶୁଦ୍ଧ ହେଇଯାଏ। ବ୍ରାହ୍ମଣ୍ୟାଧ୍ୟାୟ କର୍ମାଣି ସଙ୍ଗଂ ତ୍ୟକ୍ତ୍ୱା କରୋତି ୟଃ ଲିପ୍ୟତେ ନ ସ ପାପେନ ପଦ୍ମପତ୍ରମିବାମ୍ଭସା। ଏଇଠି ଭଗବାନ କଣ କହୁଛନ୍ତି, ବହୁତ ସୁନ୍ଦର ଜିନିଷ କହୁଛନ୍ତି। ଯିଏ ତାର ସମସ୍ତ କର୍ମ ଭଗବତ ଉଦ୍ଦେଶ୍ୟରେ ସମର୍ପଣ କରିଦିଏ ଓ କର୍ମଫଳ ଉପରେ ଅନାସକ୍ତ ରହେ, ସେ ଯେତେ କର୍ମ କରିଲେ ବି କର୍ମ ବନ୍ଧନ ରୂପକ ପାପରେ ଲିପ୍ତ ନୁହେଁ, ଯେପରି ଜଳ ମଧ୍ୟେ ପଦ୍ମପତ୍ର ଜଳ ସ୍ପର୍ଶ କରିପାରେ ନାହିଁ। ତ ପଦ୍ମପତ୍ର କଣ ହୁଏ ନା ଜଳ ମଧ୍ୟରେ ଥିଲେ ମଧ୍ୟ ସେ କଣ କରେ ନା ତାକୁ ଜଳ ସ୍ପର୍ଶ କରିପାରେ ନାହିଁ। ସେହିପରି ଏଇ ତ ଯେଉଁମାନେ ଏଇ ଭୌତିକ ଜଗତରେ ଥିଲେ ମଧ୍ୟ, ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଭୌତିକ ଜଗତରେ ଥିଲେ ମଧ୍ୟ ଭୌତିକ ଜଗତ ରୂପୀ ଯୋଉ ମାୟା ଶକ୍ତି ଅଛି ତାଙ୍କୁ ଟଚ କରିପାରେ ନାହିଁ। କାହିଁକି ନା ସିଏ କଣ କରନ୍ତି ନା ତାଙ୍କର ଯୋଉ କର୍ମ କରନ୍ତି ସେଟା ଭଗବତ ଉଦ୍ଦେଶ୍ୟରେ ବା ଭଗବାନଙ୍କ ପ୍ରୀତାର୍ଥେ ସିଏ କର୍ମ କରନ୍ତି। ଆଉ ସିଏ ଯୋଉ କର୍ମ କରନ୍ତି ତାର କର୍ମ ଫଳ ଉପରେ ତାଙ୍କର ଅନାସକ୍ତ ରହିକି କରନ୍ତି। ଆଉ ସିଏ ତାଙ୍କର କର୍ତ୍ତବ୍ୟ କର୍ମକୁ ଠିକ ଭାବରେ ସମ୍ପାଦନ କରନ୍ତି। ଆମକୁ ଫଳ ନ ମିଳିଲେ ଆମେ କାର୍ଯ୍ୟ କରିବା ନାହିଁ, କିନ୍ତୁ ଜଣେ ଭଗବାନଙ୍କର ଭକ୍ତ ସେ କଣ କରେ ନା କଣ ଅନାସକ୍ତ ରହିକି ସେ କାର୍ଯ୍ୟ କରିଚାଲେ, ତାର କର୍ତ୍ତବ୍ୟ କର୍ମ ଭାବିକି ସେ କରିଚାଲେ। ଆଉ ସେ କର୍ମଫଳ ଉପରେ ଅନାସକ୍ତ ରହେ ଏବଂ ତାର କର୍ମଫଳକୁ କଣ କରେ ନା ଭଗବତ ଉଦ୍ଦେଶ୍ୟରେ ବା ଭଗବାନଙ୍କ ଉଦ୍ଦେଶ୍ୟରେ ସେ କଣ କରିଥାଏ, ସମର୍ପଣ କରିଦେଇଥାଏ। ତେଣୁକରି ସିଏ ଯେକୌଣସି ବସ୍ତୁ ତାର ସିଏ ଦେଖିଲେ ବି ତ ସେଥିପ୍ରତି ସିଏ ଦୂରେଇ ଯାଏ ନାହିଁ। ତ ସେଇ ଭୌତିକ ଯୋଉମାନେ ମାୟାବାଦୀ ବା ଯୋଉମାନେ ସାଧାରଣ ଲୋକ, ସେମାନେ କଣ ଭାବନ୍ତି କି ମୁଁ ଏଇ ଜିନିଷଟିକୁ ମୁଁ ତ୍ୟାଗ କରିବି। କିନ୍ତୁ ଜଣେ ଭକ୍ତ କଣ କରେ, ସେଇ ଜିନିଷଟିକୁ କଣ କରେ, ଧରାଯାଉ ଆମେ ମୋବାଇଲ ୟୁଜ କରୁଛନ୍ତି, ମୋବାଇଲ କଣ ନା ଜଣେ କଣ କରୁଛି ନା ସେଇ ଏଇଟା ଖରାପ ଜିନିଷ ବୋଲି ଭାବିକି ସେ ତ୍ୟାଗ କରୁଛି ମୋବାଇଲଟିକୁ। କିନ୍ତୁ ଭଗବାନଙ୍କର ଭକ୍ତ କଣ କରୁଛି, ସେଇଥିରେ କଣ କରୁଛି, ସେଇଥିରେ କ୍ଲାସ କରୁଛି, ଆଉ ସେଇଥିରେ ଭାଗବତମ କଥା ସିଏ କଣ କରୁଛି ପଢୁଛି, ବା ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ କୀର୍ତ୍ତନ ଶୁଣୁଛି। ଏସବୁ ଜିନିଷ ସିଏ ଯଦି ଯେକୌଣସି ବସ୍ତୁ ହଉ ସେଟାକୁ ଯଦି ଆଧ୍ୟାତ୍ମିକ ଦିଗରେ ସେ ଯଦି ଲଗେଇ ଦଉଛି, ସେଟା କଣ ହଉଛି, ସେଟା ବି ପବିତ୍ର ହେଇଯାଉଛି, ସେଟା ବି ଆଧ୍ୟାତ୍ମିକ ହେଇଯାଉଛି। ତେଣୁକରି ଯୋଉମାନେ ଭଗବାନଙ୍କର ଭକ୍ତ ସେ ସବୁ ଜିନିଷଟାକୁ ସେମାନେ ଦେଖନ୍ତି କି ମୁଁ କିପରି ଭାବରେ ମୁଁ ଭଗବାନଙ୍କ ସେବାରେ ଲଗେଇ ପାରିବି। କିନ୍ତୁ ଜଣେ ସାଧାରଣ ଲୋକ ବା ଭୌତିକବାଦୀ ଲୋକ ସିଏ ଏସବୁକୁ ସିଏ କଣ ନା ଏସବୁ ଜିନିଷ ମାୟା ବୋଲି କହିକି ସେ କଣ କରେ, ଏଇ ସବୁ ଜିନିଷକୁ ତ୍ୟାଗ କରେ। ଯେକୌଣସି ଜିନିଷ ଆପଣ ଦେଖୁଛନ୍ତି ସେଟାକୁ ସିଏ ଭକ୍ତ କଣ କରେ, ସେଟାକୁ ଭଗବାନଙ୍କ ସେବାରେ ଲଗେଇବାକୁ ଚାହେଁ। ଜଣେ ଯୋଉ ମର୍ସିଡିଜ ଗାଡି କାହା ପାଖରେ ଅଛି ତ ସେଇଟା ଭଗବାନଙ୍କ ସେବାରେ ସେ ଲଗେଇବ, ବା ଯେକୌଣସି ଜିନିଷ ହଉ ତ ସେଇଟାକୁ ଯଦି ଭଗବାନଙ୍କ ସେବାରେ ଯଦି ଲଗେଇଦେଲା ସେଟା ବି ଆଧ୍ୟାତ୍ମିକ ହେଇଗଲା ବା ସେଟା ପବିତ୍ର ହେଇଗଲା। ତେଣୁକରି ଯୋଉମାନେ ସାଧାରଣ ଲୋକ ସେମାନେ ଭାବନ୍ତି ଏଇଟା ମାୟା ଆମକୁ ଧରିବ, ମୁଁ ଏଇଟାକୁ ଯଦି ମୁଁ କିଣିବି କିମ୍ବା ମୁଁ ଏଇଟାକୁ ମୁଁ ଯଦି ୟୁଜ କରିବି ସେଟା କଣ ହବ, କଣ ମାୟା ମତେ ଧରିବ ବା ମତେ କଣ ହବ, ମୁଁ ଭୌତିକ ପ୍ରକୃତିରେ ଯୋଉ ତିନି ଗୁଣରେ ଆସିଯିବି। କିନ୍ତୁ ଭକ୍ତ କଣ କରେ, ସେଇ ଜିନିଷଟାକୁ ଯେମିତି ଭଗବାନଙ୍କର ପ୍ରସାଦ, ଜଣେ କଣ ହଉଛି ଭଗବାନ ତାକୁ ବହୁତ ବଢିଆ ଖାଇବାକୁ ଇଚ୍ଛା ହଉଛି, ସେ କଣ କରିବ ନା ଭଗବାନଙ୍କୁ ବହୁତ ସୁନ୍ଦର ଖାଦ୍ୟ ବନେଇକି ସେ କଣ କରିବ? ଅର୍ପଣ କରିବ। ଆଉ ସେଇ ତାର ଉଚ୍ଚିଷ୍ଟକୁ, ଭଗବାନଙ୍କର ପ୍ରସାଦକୁ ସେ କଣ କରିବ? ସେଇଟାକୁ ଭକ୍ଷଣ କରିବ। ତେଣୁକରି ତାକୁ ପାପ ଲାଗିବ ନାହିଁ। କିନ୍ତୁ ଯିଏ ତୃତୀୟ ଅଧ୍ୟାୟରେ କଣ ପଢିଲେ କି ଆମେ ଯଦି ନିଜ ପାଇଁ ରନ୍ଧନ କରିକି ଖାଉଛନ୍ତି, ତାହେଲେ କଣ ହବ? ଆମକୁ ପାପ ନିଶ୍ଚିତ ଲାଗିବ। ଆଉ ଯୋଉମାନେ ଯଜ୍ଞ କରିକି ବା ଭଗବାନଙ୍କୁ ଅର୍ପଣ କରିକି ଯୋଉ ପ୍ରସାଦ ରୂପରେ ସେଟାକୁ ଖାଉଛନ୍ତି, ସେଥିରେ କଣ ହବ? ପାପ ନଷ୍ଟ ହବ। ଆମ ପୂର୍ବ ଜନ୍ମରେ ଆମେ ବହୁତ ପାପ କରିଛନ୍ତି। କଣ ପାପ କରିଛନ୍ତି ଆମେ ଜାଣିନାହାନ୍ତି। ଆଉ ସେ ପାପର ଫଳକୁ ଆମେ କଣ କରୁଛନ୍ତି ନା ଭୋଗ କରୁଛନ୍ତି। ସେ ପାପକୁ ନଷ୍ଟ କରିବାକୁ ହେଲେ ଆମ ଭଗବାନଙ୍କର ପ୍ରସାଦ ଆଉ ହରିନାମ କୀର୍ତ୍ତନ ଦ୍ଵାରା ଏହା ସମ୍ଭବ ହେବ କି ଆମେ ପାପକୁ ନଷ୍ଟ କରିପାରିବା। ତେଣୁକରି ଆଉ ଆମେ ଶୁଦ୍ଧ ହେଇପାରିବା। ଆମେ ଶୁଦ୍ଧ ହେଲେ ଆମେ କଣ କରିବା? ଭଗବତ ଜ୍ଞାନ ଆମେ ପ୍ରାପ୍ତ କରିପାରିବା ବା ଭଗବାନଙ୍କୁ ଠିକ ଭାବରେ ଜାଣିପାରିବା। ଆଉ ଭଗବାନଙ୍କୁ ଜାଣିଲେ ଆମେ କଣ ହବା ନା ଭଗବାନଙ୍କ ନିକଟକୁ ଫେରି ଯାଇପାରିବା। ଆଉ ଏଇ ଭୌତିକ ଜଗତରେ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, କଷ୍ଟ ଭୋଗ କରିବା ପାଇଁ ଆଉ ପୁନର୍ବାର ଜନ୍ମ ହେବା ନାହିଁ। ତ ସେଇପରି ଭାବରେ ଜଣେ ଭୌତିକବାଦୀ ମନୁଷ୍ୟ ଆଉ ଜଣେ ଭଗବାନଙ୍କର ଭକ୍ତ, ତା ଭିତରେ ଡିଫରେନ୍ସ ଏଇଆ କି ସିଏ ଭୌତିକ ଜଗତରେ ଥିଲେ ମଧ୍ୟ ତାକୁ ପାପ ଆଉ ପୁଣ୍ୟ ଟଚ୍ କରିପାରେ ନାହିଁ। ଆଉ କିପରି ଭାବରେ? ଯେମିତି ପଦ୍ମପତ୍ର ବା ପଦ୍ମପୁଷ୍ପ, ପଦ୍ମ ଫୁଲ ଯେମିତି କି ତାକୁ ଜଳ ସ୍ପର୍ଶ କରିପାରେ ନାହିଁ, ଜଳ ମଧ୍ୟରେ ଥିଲେ ମଧ୍ୟ ସିଏ ଜଳ ତାକୁ ସ୍ପର୍ଶ କରିପାରେ ନାହିଁ। ପ୍ରଭୁପାଦ ଦେଖିବାକୁ ଗଲେ ସେଇଭଳି ସିଏ ସବୁବେଳେ ଅକର୍ମ କରୁଥିଲେ। ମାନେ ଦେଖିବାକୁ ଗଲେ ସିଏ ଯେତେବେଳେ ଆମେରିକାରେ ପହଞ୍ଚିଥିଲେ, ସେତେବେଳେ ମାନେ ୟୁଥ ମାନେ କଣ କରୁଥିଲେ ନା ରୋଡ ସାଇଡରେ ସିଏ ନିଶା ଦ୍ରବ୍ୟ, ଡ୍ରଗ୍ସ ଏସବୁ ଜିନିଷ ସିଏ ଖାଇକି ସିଏ ପଡିଥିଲେ। ତ ସେମାନଙ୍କୁ ଠିକ ରାସ୍ତାରେ କୁ ଆଣିବା ପାଇଁ ଗଭର୍ଣମେଣ୍ଟ ବହୁତ ଚେଷ୍ଟା କରିଥିଲା, କିନ୍ତୁ କିଛି କରିପାରିନଥିଲା। କିନ୍ତୁ ଜଣେ ଶୁଦ୍ଧ ଭକ୍ତ ଯିଏକି ପ୍ରଭୁପାଦ, ସିଏ ଆସିକି କେବଳ ହରିନାମ କୀର୍ତ୍ତନ କରିକି ସିଏ କଣ କରିଥିଲେ? ସେମାନଙ୍କୁ ଶୁଦ୍ଧ କରିଦେଇଥିଲେ। ତ ଏଇଟା ହଉଛି କଣ ଶୁଦ୍ଧ ଭକ୍ତଙ୍କର ଏଇଟା ହଉଛି କଣ ଲକ୍ଷଣ। ଆଉ ସେ ଶୁଦ୍ଧ ଭକ୍ତଙ୍କର ଯୋଉମାନେ ସଂସ୍ପର୍ଶରେ ଆସନ୍ତି, ସେମାନେ ବି ଶୁଦ୍ଧ ହେଇଯାଆନ୍ତି। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନଃ। ପଣ୍ଡିତ ଅର୍ଥାତ୍ ଆତ୍ମଜ୍ଞାନୀ, ବିଦ୍ୱାନ, ବିନୟୀ ଓ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେହିପରି ଗାଈ, ହସ୍ତି, ଶ୍ୱାନ ପ୍ରଭୃତି ସର୍ବଜୀବ ଜନ୍ତୁ ମାନଙ୍କୁ ମଧ୍ୟ ସମଦୃଷ୍ଟିରେ ଦେଖନ୍ତି। ତ ଯୋଉମାନେ ପଣ୍ଡିତ, ସେମାନେ ଜଣେ ଆତ୍ମଜ୍ଞାନୀ, ବିଦ୍ୱାନୀ, ବିନୟୀ ଆଉ ଗୁଣୀ ବ୍ରାହ୍ମଣ ମାନଙ୍କୁ ଯେପରି ଦେଖନ୍ତି, ସେପରି ଗାଈ, ହସ୍ତି, ଶ୍ୱାନ ଆଉ ଶ୍ୱାନ ଭକ୍ଷଣକାରୀ, ଶ୍ୱାନ ହଉଛି କୁକୁର, କୁକୁର ଭକ୍ଷଣକାରୀ ଚଣ୍ଡାଳକୁ ବି ସେ କଣ କରନ୍ତି ନା ସମଦୃଷ୍ଟିରେ ଦେଖନ୍ତି। ଆଉ ସମସ୍ତ ଜୀବଜନ୍ତୁକୁ ସିଏ କଣ କରନ୍ତି? ସମଦୃଷ୍ଟିରେ ଦେଖନ୍ତି। କାହିଁକି ଦେଖନ୍ତି? ସେ ଜାଣନ୍ତି କି ସମସ୍ତଙ୍କ ମଧ୍ୟରେ ପରମାତ୍ମା କଣ, ସମସ୍ତଙ୍କ ହୃଦୟରେ ପରମାତ୍ମା ଅବସ୍ଥାନ କରିଛନ୍ତି ଏବଂ ସିଏ ତେଣୁକରି ସିଏ କଣ ଦେଖେ କି ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିପାରେ ଆଉ ସମସ୍ତଙ୍କ ପ୍ରତି ସିଏ ବିନୟୀ ଭାବ ପୋଷଣ କରେ ଆଉ କାହାରି ପ୍ରତି ସେ ଦୋଷ ଆଚରଣ କରେ ନାହିଁ, ଦ୍ୱେଷ ଆଚରଣ କରେ ନାହିଁ। ତେଣୁ ସମସ୍ତଙ୍କ ଭିତରେ ଯେହେତୁ ଆତ୍ମା ଅଛି, ଆମ ଶରୀର ରୂପକ ଯୋଉ ଗଛରେ ତ ଦୁଇଟି ପକ୍ଷୀ ବସିଛନ୍ତି, ଗୋଟିଏ ହଉଛି ଆତ୍ମା ଆଉ ପରମାତ୍ମା। ଆଉ ସମସ୍ତ ଜୀବନ୍ତ ଯୋଉ ସଂସ୍ଥା ଅଛି ବା ଜୀବନ୍ତ ଜିନିଷ ଅଛି, ତା ଭିତରେ ଜୀବନ୍ତ କଣ ସେଟାକୁ ଜୀବନ୍ତ ସଂସ୍ଥା କୁହାଯାଏ। ଜୀବନ୍ତ ସଂସ୍ଥା ଅଛନ୍ତି, ଜୀବନ୍ତ ପ୍ରାଣୀ ଅଛନ୍ତି। ସେ ଜୀବନ୍ତ ପ୍ରାଣୀ ମାନଙ୍କ ମଧ୍ୟରେ କଣ ଅଛନ୍ତି ନା ପରମପୁରୁଷ ଭଗବାନ ଅଛନ୍ତି, ପରମାତ୍ମା ଅଛନ୍ତି। ତେଣୁକରି ଏହା ଜାଣିକି ସେ ସମସ୍ତଙ୍କୁ ଠାରେ ସମାନ ଭାବ ପୋଷଣ କରନ୍ତି। ଆଉ ପରମାତ୍ମା ଯୋଉ ସମସ୍ତଙ୍କ ହୃଦୟରେ ଅଛନ୍ତି, ଏଇ ଶରୀର ରୂପକ ଗଛରେ ଆତ୍ମା ଆଉ ପରମାତ୍ମା ରୂପକ ଦୁଇଟି ଚଢେଇ ଅଛନ୍ତି। ଆଉ ଆତ୍ମା କଣ କରୁଛି? ସିଏ ଗଛର ଫଳକୁ ସିଏ କଣ କରୁଛି? ଭକ୍ଷଣ କରୁଛି। ଆଉ ପରମାତ୍ମା ସିଏ କଣ ଖାଲି ନିରୀକ୍ଷଣ କରୁଛନ୍ତି। ସିଏ ଦ୍ରଷ୍ଟା ହେଇକି ସେ କେବଳ ନିରୀକ୍ଷଣ କରୁଛନ୍ତି। ଦେଖିବାକୁ ଗଲେ ପରମପୁରୁଷ ଭଗବାନ ହଉଛନ୍ତି ଭୋକ୍ତା, କିନ୍ତୁ ଆମେ ଏଇ ଭୌତିକ ଜଗତକୁ ଆସିଲେ ଆମେ କୁହନ୍ତି କି ଆମେ ହଉଛୁ ଭୋକ୍ତା। ତ ଆମେ କଣ କିପରି ଭାବରେ ଆମେ ଫଳ ଖାଉଛୁ, କଣ ଖାଉଛୁ, କଣ କରୁଛୁ, ଏସବୁ ଦ୍ରଷ୍ଟା ହଉଛନ୍ତି ପରମପୁରୁଷ ଭଗବାନ। ଆମେ କୋଉଠି ବି ଥିଲେ ଏ ପରମାତ୍ମା ଆମକୁ ଦେଖିପାରନ୍ତି। ଆମେ ଚୋରି କରୁଛୁ, ଆମେ ଭାବୁଛୁ କି ଏଇ ଘରେ କେହି ନାହାନ୍ତି, ଦେଖିଲା ବେଳକୁ ସେଇ ପରମାତ୍ମା ଆମ ହୃଦୟ ମଧ୍ୟରେ ହିଁ ଅଛନ୍ତି, ସେ ଦେଖୁଛନ୍ତି କଣ ହଉଛି କଣ ନାହିଁ। ତ ସେଇ କାମନା ବିଷୟରେ କହିଛନ୍ତି ଭଗବାନ ଏଠି, ଯେ ହି ସଂସ୍ପର୍ଶ ଯା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଦ୍ଧ। ତ ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ସୁଖ ଭୋଗ ଜାତ ହୋଇଥାଏ ତାହା ସବୁ ଦୁଃଖ ଦେଇଥାଏ। ଆମେ ଏଠି ତାର ଏକ୍ଜାମ୍ପଲ ଦେଖିବା କିପରି ଭାବରେ ଆମର କାମନା ଦୁଃଖରେ ପରିଣତ ହଉଛି। ଇନ୍ଦ୍ରିୟ ସଂସ୍ପର୍ଶରୁ ଯେତେ ବି ସୁଖ ଭୋଗ ଜାତ ହୋଇଥାଏ ତାହା ସବୁ କଣ କରିଥାଏ ନା ଦୁଃଖ ଦେଇଥାଏ, କାରଣ ଏହି ସୁଖ ଭୋଗର ଆରମ୍ଭ ଆଉ ଶେଷ ଅଛି। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀମାନେ ଏଥିରେ ଲିପ୍ତ ହୁଅନ୍ତି ନାହିଁ ବା କାମନା ରଖନ୍ତି ନାହିଁ। ଯେଉଁମାନେ ପଣ୍ଡିତ ଆଉ ଜ୍ଞାନୀ ସେମାନେ ଏ କାମନା ଠାରୁ ଦୂରରେ ରହନ୍ତି, କୌଣସି କାମନା ରଖନ୍ତି ନାହିଁ। ତେଣୁକରି ସେ କଣ ନା ସେ ସୁଖୀ ଅଟନ୍ତି। ତ ଦେଖିବାକୁ ଗଲେ ଯଦି ଆମେ କଣ କରୁଛନ୍ତି ନା ଆମେ ବହୁତ ବଡ ଗୋଟେ ଭଲ ଗାଡି କିଣୁଛନ୍ତି, ସେ ଗାଡି ଯେତେବେଳେ ଆମେ ପାଉଛନ୍ତି ଟିକେ ଖୁସି ହେଇଯାଉଛନ୍ତି। ତାପରେ ପୁଣି ହଉଛି କଣ ନା ଯେତେବେଳେ ଟିକେ ସ୍କ୍ରାଚ ଲାଗିଯାଉଛି ବା କିଛି ଆକ୍ସିଡେଣ୍ଟ ହଉଛି ବା କିଛି ମେଜର ପ୍ରୋବ୍ଲେମ ଆସିଯାଉଛି ଗାଡିରେ, ତାହେଲେ ଆମକୁ ବହୁତ ଖର୍ଚ୍ଚ କରିବାକୁ ପଡୁଛି ଆଉ ଆମକୁ ଦୁଃଖ ଲାଗୁଛି। ସେଇଭଳି ଭାବରେ ଯେତେବେଳେ ଇନ୍ଦ୍ରିୟ ସଂସ୍ପର୍ଶରୁ ଆମେ ଇନ୍ଦ୍ରିୟକୁ ଭୋଗ କରିବାକୁ ଯେତେବେଳେ ଆମେ ଇଚ୍ଛା କରନ୍ତି ଆଉ ଇନ୍ଦ୍ରିୟକୁ ଭୋଗ କରନ୍ତି, ସେଥିରୁ ସୁଖ ତ ଟିକେ ମିଳେ, ତାହା ସବୁ କଣ ହେଇଥାଏ ପରେ ଦୁଃଖ ଦେଇଥାଏ। ଆଉ ଆମେ ଯାହା ବି ପ୍ରାପ୍ତ କରନ୍ତି, ଆମେ ଧରାଯାଉ କିଛି ଜିନିଷ ପ୍ରାପ୍ତ କଲେ ସେଟା ନିଶ୍ଚିତ ଭାବେ କଣ ହବ, ନଷ୍ଟ ହେଇଯିବ। ଆମେ ଧରାଯାଉ ଗାଡିଟେ ଆମେ ପ୍ରାପ୍ତ କଲେ ବା ଗାଡିଟେ କିଣିଲେ, ତାପରେ କଣ ହବ, ସେ କିଛି ଦିନ ପରେ ପୁରୁଣା ହେଇଯାଉଛି ବା କିଛି ଦିନ ପରେ ସେ କଣ ହଉଛି ନଷ୍ଟ ହେଇଯାଉଛି। ତେଣୁକରି ସେ ସୁଖ ର ଆରମ୍ଭ ଅଛି ଆଉ ଶେଷ ବି ଅଛି। ତେଣୁ ହେ ଅର୍ଜୁନ, ପଣ୍ଡିତ ତଥା ଜ୍ଞାନୀ ମାନେ, ଏଇଠି ପାଞ୍ଚଟି ଉଦାହରଣ ଦିଆଯାଇଛି। ତ ଏଇଠି କଣ କରୁଛନ୍ତି, ଏଇ ଯୋଉ ଚିତ୍ରଟି ଆପଣ ଦେଖୁଛନ୍ତି, ଏଠି କଣ ହଉଛି, ଗୋଟେ ଲାଇଟ ଜଳୁଛି ଆଉ ଲାଇଟ କୁ ଦେଖିକିନା ବିଭିନ୍ନ ପକ୍ଷୀ, ମାନେ ଛୋଟ ଛୋଟ ଯୋଉ କ୍ଷୁଦ୍ର କ୍ଷୁଦ୍ର ପକ୍ଷୀ ଅଛନ୍ତି, ସେମାନେ କଣ ଆଟ୍ରାକ୍ସନ ହେଇକିନା ସେଠିକି ଯାଉଛନ୍ତି। ଆଉ ସେ ଲାଇଟ ଭିତରକୁ ଏତେ ତାଙ୍କୁ ଏତେ ବଢିଆ ଲାଗୁଛି କି ସେ ଲାଇଟ କୁ ଦେଖିକି ମାନେ ଗୋଟେ ରଶ୍ମି ଆସୁଛି ବୋଲି ଭାବିକି ସିଏ କଣ କରୁଛନ୍ତି, ବହୁତ ପାଖକୁ ପଳେଇଛନ୍ତି। ଆଉ ସେତେବେଳେ କଣ ହଉଛି, ସେ ଲାଇଟ ଦ୍ଵାରା ହିଁ ଉତ୍ତାପ ଦ୍ଵାରା ସେ ମୃତ୍ୟୁବରଣ କରୁଛନ୍ତି। ତ ଏଇଠି ସିଏ କେବଳ ଦର୍ଶନ କରିକି, ମାନେ ବହୁତ ଭଲ ଜିନିଷକୁ ଦର୍ଶନ କରିକି ସେ କଣ କରୁଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଏଠି ଗୋଟେ କଣ ହେଇଛି ନା ହରିଣ କଣ କରୁଛି ନା ଯୋଉମାନେ ଶିକାରୀ ସେମାନେ ବିଭିନ୍ନ ପ୍ରକାର ଟ୍ୟୁନ ଜାଣନ୍ତି। ସେ ଟ୍ୟୁନ ବଜେଇବା ଦ୍ଵାରା ହରିଣ ସେଥିରେ ମୋହିତ ହେଇକି ସେ ତାଙ୍କର ଯୋଉ ଫାଶ ପକେଇଥାନ୍ତି ସେ ଫାଶରେ ଯାଇକି ବାନ୍ଧି ହେଇଯାଆନ୍ତି। ତାପରେ ଏଇଠି ଶ୍ରବଣ କରିକିନା, କେବଳ ଶ୍ରବଣ କରିକି ସେମାନେ କଣ କରନ୍ତି, ତାଙ୍କେ ସେ ମୃତ୍ୟୁ ମୁଖରେ ପଡନ୍ତି। ଏମାନେ ଛୋଟ ଛୋଟ ଯୋଉ କଣ ପକ୍ଷୀ ଅଛନ୍ତି ସେମାନେ କଣ କରନ୍ତି ନା କେବଳ ଦେଖିକି ଖାଲି ସିଏ ମୃତ୍ୟୁବରଣ କରନ୍ତି। ଆଉ କିଛି ଲୋକ ନା ଦେଖିବାକୁ ଗଲେ ଭଁଅର କଣ କରେ ନା ଯେତେବେଳେ ପଦ୍ମ ପୁଷ୍ପଟି ପ୍ରସ୍ଫୁଟିତ ହେଇଯାଇଥାଏ ସେତେବେଳେ କଣ ହୁଏ, ଭ୍ରମର ସେଇଟାକୁ ତା ଭିତରେ ଆସିକିନା କଣ କରେ ନା ରହିଯାଏ ଆଉ ତାକୁ ବହୁତ ସୁନ୍ଦର ଲାଗେ, ଯୋଉ ବାସ୍ନା ଆସେ, ତ ସେଇଠି ସିଏ ରହିବାକୁ ପସନ୍ଦ କରେ। ଏଇଟା ଦେଖିବାକୁ ଗଲେ ଆଘ୍ରାଣ ବା ଯୋଉ ନାକ ଦ୍ଵାରା ଯୋଉ ଆଘ୍ରାଣ କରାଯାଏ, ସିଏ ସେଇଥିରେ ସିଏ କଣ ହଉଛି ମୋହିତ ହେଇଯାଏ ଆଉ ସିଏ ସେଇଠି ଭିତରେ ରହେ। ଆଉ ଯେତେବେଳେ ସନ୍ଧ୍ୟା ହେଇଯାଏ ଏ ପଦ୍ମ ପୁଷ୍ପଟି ବନ୍ଦ ହେଇଯାଏ ଆଉ ସିଏ ସେତେବେଳେ ଆଉ ବାହାରକୁ ଆସିପାରେ ନାହିଁ ଆଉ ସେତେବେଳେ କଣ ହୁଏ, ସିଏ ମୃତ୍ୟୁବରଣ କରେ। ଆଉ ଏଇଠି କଣ ହଉଛି ନା ଖାଦ୍ୟ ଦ୍ଵାରା, ଜିହ୍ବା ଦ୍ଵାରା କଣ ହଉଛି, ସେ ମୃତ୍ୟୁବରଣ କରୁଛି। ଆମେ ଦେଖିଛନ୍ତି ବିଭିନ୍ନ ପ୍ରକାର ଖାଦ୍ୟ ବସ୍ତୁ ପକେଇକିନା କଣ୍ଟାରେ କଣ କରନ୍ତି ଲୋକମାନେ, ସେ ମାଛକୁ କିଛି ଖାଦ୍ୟ ଦେଖେଇକି ତାକୁ ଟାଣି ଆଣନ୍ତି। ତାପରେ କଣ ହୁଏ, ମାଛଟି ଟିକେ ଖାଦ୍ୟ ଲୋଭରେ ସେ କଣ ହୁଏ, ମୃତ୍ୟୁବରଣ କରେ। ଏଠି ସ୍ପର୍ଶ ଜନିତ ସୁଖ ପାଇଁ କଣ କରେ, ଗୋଟେ ହାତୀଟି ମାଇ ହାତୀ ଆଡକୁ ଆକର୍ଷିତ ହେଇକି ସେ କଣ କରେ, ଗୋଟିଏ ଖାଲରେ ବା କଣ କରିଥାନ୍ତି ନା ପତ୍ର ଫତ୍ର ପକେଇକି ଗୋଟେ ଖାଲକୁ ସେ ବନ୍ଦ କରିଦେଇଥାନ୍ତି। ଆଉ ସିଏ ଯେତେବେଳେ ପାଖକୁ ଆସେ ସିଏ ସେଇ ଗର୍ତ୍ତ ଭିତରେ ପଡିଯାଏ ଆଉ ତାକୁ ଜୀବନ ସାରାର ଦୁଃଖ ତାକୁ ଭୋଗ କରିବାକୁ ପଡେ। ତାକୁ ପୁଣି ଥରେ ତାକୁ ବିଭିନ୍ନ ପ୍ରକାର ମନେଇକି ତାକୁ ଜୀବନ ସାରା ତାର ସିଏ ଜଙ୍ଗଲରେ ରହିବା କଥା, ସିଏ ଇଆଡେ ଏଣେ ତେଣେ ବୁଲିବା କଥା, କିନ୍ତୁ ତାକୁ କାମ କରାଯାଏ। ତ ଟିକେ ଟିକେ ଇନ୍ଦ୍ରିୟ ତୃପ୍ତି ପାଇଁ ସେମାନେ କଣ କରନ୍ତି ନା ମୃତ୍ୟୁ ମୁଖରେ ପଡନ୍ତି। ଆଉ କିଏ ଜୀବନ ସାରା ସିଏ କଣ କରେ, ତାର ଲାଇଫକୁ ପୁରା କଣ କରିଥାଏ, ସିଏ ସମର୍ପିତ କରିଦିଏ, ଯେମିତି ହାତୀଟି କରେ। ତ ଦେଖିବାକୁ ଗଲେ ଇନ୍ଦ୍ରିୟ ତୃପ୍ତିରୁ ସବୁ ଦୁଃଖ ଗୁଡିକ ଆସୁଛି। ତ ଏଇ ସବୁ ଜିନିଷ ଏଠି ତ ଦେଖିବାକୁ ଗଲେ ମାଛ କେବଳ ଖାଇବା ପ୍ରତି, ଆଉ ଛୋଟ ଛୋଟ ପକ୍ଷୀମାନେ କେବଳ ଦେଖିକି ଇଏ ହଉଛନ୍ତି। ଆଉ ମନୁଷ୍ୟ ମାନଙ୍କ ମଧ୍ୟରେ ଦେଖିବାକୁ ଗଲେ ପାଞ୍ଚଟି ଯୋଉ ଇନ୍ଦ୍ରିୟ ଦେଇଛନ୍ତି ଭଗବାନ, ସେ ପାଞ୍ଚଟି ଇନ୍ଦ୍ରିୟ ଯାକ ଶକ୍ତିଶାଳୀ। ଆମେ ସବୁ କିଛି ଦେଖିବାକୁ ଚାହୁଁ, ସବୁ ଭଲ ଜିନିଷ ଦେଖିବାକୁ ଚାହୁଁ, ସବୁ ଭଲ ଜିନିଷ ଆମେ ଶୁଣିବାକୁ ଚାହୁଁ, ସବୁ ଭଲ ଜିନିଷ ଆମେ ଆଘ୍ରାଣ କରିବାକୁ ଚାହୁଁ, ଆଉ ସବୁ ଭଲ ଜିନିଷ କଣ କରିବା ଖାଇବାକୁ ଚାହୁଁ, ଆଉ ସବୁ ଦେଖିବାକୁ ଗଲେ ସବୁ ଜିନିଷ ଆମେ କଣ ଭଲ ସଫ୍ଟ ଗଦିରେ ଆମେ ଶୋଇବାକୁ ଚାହୁଁ। ଆମର କଣ ହେଇଗଲା ଆଖି, କାନ, ନାକ, ଜିହ୍ୱା ଆଉ ହଉଛି ସ୍ପର୍ଶେନ୍ଦ୍ରିୟ। ତ ଏଇସବୁ ଜିନିଷ ଦେଖିବାକୁ ଗଲେ ଆମେ ଯେତେବେଳେ ଏଇସବୁ ଇନ୍ଦ୍ରିୟ ଗୁଡିକୁ ଆମେ ଯେତେବେଳେ ସୁଖ ଭୋଗ କରିବା ପାଇଁ ଚାହାନ୍ତି ବା ଇନ୍ଦ୍ରିୟ ଗୁଡିକୁ ତୃପ୍ତ ଦେବା ପାଇଁ ଚାହାନ୍ତି, ସେତେବେଳେ ଆମେ କଣ ହୁଏ ନା ଆମେ ଦୁଃଖ ପ୍ରାପ୍ତ କରନ୍ତି। ଦୁଃଖ କୋଉଠୁ ଆସୁଛି? ଦୁଃଖ ଏଇଠୁ ହିଁ ଆସୁଛି। ଆମର ଇନ୍ଦ୍ରିୟ ଭୋଗ କରିବାର ଯୋଉ ପ୍ରବୃତ୍ତି ଅଛି, ସେ ପ୍ରବୃତ୍ତି ଦ୍ଵାରା ହିଁ ଆମେ ଦୁଃଖ କଷ୍ଟ ଭୋଗ କରୁଛନ୍ତି। କିନ୍ତୁ ଯୋଉମାନେ ଜ୍ଞାନୀ, ଯୋଉମାନେ ପଣ୍ଡିତ, ସେମାନେ ଏଥିରେ ଏଇ କାମନା ଦ୍ଵାରା ସେଥିରେ ଲିପ୍ତ ହୁଅନ୍ତି ନାହିଁ, କାମନାରେ ଲିପ୍ତ ହୁଅନ୍ତି ନାହିଁ, ଆଉ ସେମାନେ କୌଣସି କାମନା ରଖନ୍ତି ନାହିଁ, ସେଥିପାଇଁ ସେମାନେ ସୁଖୀ ହୁଅନ୍ତି। ଏଠି ଭୌତିକ ଜଗତରେ କହୁଛନ୍ତି ମୋର ଏତେ ଧନ ସଞ୍ଚୟ କରିକିନା ରଖୁଛି, ମୋର ଏତେ ଦରକାର। ଦେଖିଲା ବେଳକୁ ମନୁଷ୍ୟ ମୃତ୍ୟୁ ଗଲା ପରେ ସିଏ କୌଣସି ଜିନିଷ ନେଇକି ଯାଉନାହିଁ, ହେଲା। ତ ଏଇ ଭୌତିକ ଜଗତରେ ସିଏ କଣ କରୁଛି, ବହୁତ ଯେତେବେଳେ ସମ୍ପତ୍ତି ଠୁଳ କରିଦଉଛି, ତାର ଭୟ ରହୁଛି କି ମୋର ଡରେ ମାନେ ନଷ୍ଟ ହେଇଯିବ କି, କିଏ ଚୋରି କରି ନେଇଯିବ କି, ଆଉ ସ୍ତ୍ରୀ ପିଲା ଛୁଆ ଏମାନଙ୍କ ପ୍ରତି ଆମେ ଆସକ୍ତ ରହୁଛନ୍ତି ସବୁବେଳେ। ତ ଆସକ୍ତି ତ ରହିବ, କିନ୍ତୁ ଆମର କର୍ତ୍ତବ୍ୟ ଅନୁସାରେ ଯେତିକି କରିବା କଥା ଆମେ କରିବା। ତା ବୋଲି ନୁହେଁ କି ଆମେ ସଂସାର ଛାଡିକି ଆମେ ପଳେଇବା। ତ କଣ ଅଛି ନା ଭାଗବତରେ କୁହାଯାଇଛି, ଯଦି ଆପଣ ସ୍ୱାମୀ ସ୍ତ୍ରୀ ଅଛନ୍ତି ତାହେଲେ ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କଣ କରନ୍ତୁ ନା ଭଗବାନଙ୍କର ସେବାରେ ଲାଗିଯାଆନ୍ତୁ। ଆଉ ଏହା ନୁହେଁ କି ଇନ୍ଦ୍ରିୟ ତୃପ୍ତିରେ ସବୁବେଳେ ବ୍ୟସ୍ତ ରହିବେ, ବା ଗୋଟେ ସଂସାର ଭିତରେ ଆମେ ଦେଖିବାକୁ ଗଲେ ସବୁବେଳେ ନିଜର ଘର ପ୍ରତି ହିଁ ବା ନିଜର ପରିବାରକୁ କେମିତି ସବୁବେଳେ ସୁଖ ସ୍ୱଚ୍ଛନ୍ଦରେ ରଖିବେ, ତ ସେଇଥିରେ ସବୁବେଳେ ଲାଗିବେ, ତା ନୁହେଁ। ଏଇ ଭୌତିକ ଜଗତକୁ ଆସିଛନ୍ତି ବା ଗୃହସ୍ଥ ଧର୍ମ ପାଳନ କରୁଛନ୍ତି, ତ ଗୃହସ୍ଥ ଧର୍ମକୁ ଠିକ ଭାବରେ ଆମେ ପାଳନ କରିବା ଉଚିତ। ଏହା ନୁହେଁ କି କେବଳ ସୁଖ ଶାନ୍ତି ପାଇଁ କେବଳ ରୋଜଗାର କରିବା, ସେଟାକୁ ଖାଇବା ପିଇବା, ପୁଣି ଏଇ ଲାଇଫଟାକୁ ଏମିତି କଣ କରିବା ନଷ୍ଟ କରିଦବା। ଏଇ ମନୁଷ୍ୟ ଜୀବନଟା ହଉଛି କଣ ବହୁତ ଦୁର୍ଲଭ। ମନୁଷ୍ୟ ଜୀବନ ହଉଛି କଣ ଦୁର୍ଲଭ ମନୁଷ୍ୟ ଜୀବନ। ଆଉ ମନୁଷ୍ୟ ଜୀବନକୁ ଏମିତି ନଷ୍ଟ କରିବା ଉଚିତ ନୁହେଁ। ତ ଏଠି ବହୁତ ବଢିଆ ଶ୍ଲୋକ ଏଠି ଭଗବାନ କହୁଛନ୍ତି, ସିଏ ପରମ ଭୋକ୍ତା କିଏ? ଭଗବାନ ଏଠି ତିନୋଟି ଜିନିଷ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସಂ ସର୍ବଲୋକ ମହେଶ୍ୱରಂ ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତି ପୃଚ୍ଛତି। ଭକ୍ତ ମତେ ସମସ୍ତ ଯଜ୍ଞ ଓ ତପର ଭୋକ୍ତା, ସମସ୍ତ ଲୋକର ଈଶ୍ୱର ଏବଂ ସକଳ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରେ। ଏଇଟା ହଉଛି ପିସ୍ ଫର୍ମୁଲା ବା ଶାନ୍ତି ଫର୍ମୁଲା। ଏଇ ଭୌତିକ ଜଗତର ଶାନ୍ତି ଫର୍ମୁଲା ହଉଛି ଏଇଟା। ତ ଯୋଉମାନେ ଭଗବାନଙ୍କର ଭକ୍ତ ସେମାନେ କଣ କରନ୍ତି, ଯଜ୍ଞ ତପ ତପସ୍ୟା, ଭକ୍ତ କଣ ଜାଣେ କି ସମସ୍ତ ଯଜ୍ଞ ଆଉ ତପସ୍ୟାର ଭୋକ୍ତା ହଉଛନ୍ତି ପରମପୁରୁଷ ଭଗବାନ। ଆଉ ସେ ସେଇଥିପାଇଁ କଣ କରେ, ଯାହା ବି ଖାଦ୍ୟ ଗ୍ରହଣ କରେ ସେ ତାକୁ କଣ କରେ ନା ଭଗବାନଙ୍କ ଠାରେ ଅର୍ପଣ କରିକି ସେ କଣ କରେ ସେଇଟାକୁ ଗ୍ରହଣ କରେ। ଆଉ ଯାହା ବି ତପସ୍ୟା କରେ ସେ ଭଗବାନଙ୍କ ପାଇଁ କରେ, ବା ଯଜ୍ଞ କରେ, ହରିନାମ କରେ, ସେ ସବୁ ଭଗବାନଙ୍କ ପାଇଁ କରେ, ଆଉ ସେଇଥିରେ ସେ ଖୁସିରେ ରହେ। ଆଉ ଭଗବାନ କଣ ହଉଛନ୍ତି ନା ସମସ୍ତ ଲୋକର ଈଶ୍ୱର। ସମସ୍ତ ଯୋଉ 14ଟି ଲୋକ ଅଛି, 14ଟି ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ଯୋଉ 14ଟି ବ୍ରହ୍ମାଣ୍ଡ ଜାତ ହେଇଛି, ଆଉ ସେଇ ବ୍ରହ୍ମାଣ୍ଡରୁ ଯୋଉ 14ଟି ଲୋକ ଅଛି, ସର୍ବୋତ୍ତମ ଉଚ୍ଚ ଲୋକରେ କିଏ ରହୁଛନ୍ତି? ବ୍ରହ୍ମା। ଆଉ ନୀଚତମ ଲୋକ ହଉଛି କଣ? ପାତାଳ ଲୋକ। ପାତାଳ ଲୋକଠୁ ଆରମ୍ଭ କରି ବ୍ରହ୍ମଲୋକ ବା ହଁ ବ୍ରହ୍ମଲୋକ ପର୍ଯ୍ୟନ୍ତ କଣ ନା ସବୁ ହଉଛି କଣ ନା ଭଗବାନ ହଉଛନ୍ତି ଈଶ୍ୱର, ତାଙ୍କର ସବୁ ଈଶ୍ୱର। ଏ 14ଟି ଲୋକର ଈଶ୍ୱର ହଉଛନ୍ତି ପରମପୁରୁଷ ଭଗବାନ। ଆଉ ତା ଭିତରେ ଭୂଲୋକ ଆସୁଛି, ଭୁବନ ଲୋକ, ସ୍ୱର୍ଗ ଲୋକ, ସ୍ୱର୍ଗ ଲୋକରେ ସର୍ବ ଦେବାଦେବୀ ରହୁଛନ୍ତି। ଦେଖିବାକୁ ଗଲେ ଏଇ 14ଟି ଲୋକରେ ଯେଉଁମାନେ ଅଛନ୍ତି ସେମାନଙ୍କର ଈଶ୍ୱର ହଉଛନ୍ତି ପରମପୁରୁଷ ଭଗବାନ। ଆଉ ସମସ୍ତ ଦେବାଦେବୀଙ୍କର ଈଶ୍ୱର ବି ହଉଛନ୍ତି ଭଗବାନ।
ଏଠି ଯୋଉ ଚିତ୍ରଟି ଦେଖାଯାଉଛନ୍ତି, ଇଏ କାରଣୋଦକଶାୟୀ ବିଷ୍ଣୁ, ଇଏ କାରଣୋଦକ ସାଗରରେ ସିଏ ଶୟନ କରିଛନ୍ତି। ଆଉ ତାଙ୍କର ନିଶ୍ୱାସ ପ୍ରଶ୍ୱାସରୁ କଣ ହଉଛି, ଅନେକ ଗୁଡାଏ ବ୍ରହ୍ମାଣ୍ଡ ବାହାରୁଛନ୍ତି, ପୁଣି କଣ ହଉଛନ୍ତି, ଅନେକ ଗୁଡାଏ ବ୍ରହ୍ମାଣ୍ଡ ଭଗବାନଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି। ଆଉ ଏଇ ଯୋଉ ବ୍ରହ୍ମାଣ୍ଡ ଦେଖୁଛନ୍ତି, ଆମେ ଗୋଟିଏ ବ୍ରହ୍ମାଣ୍ଡରେ ଅଛନ୍ତି। ଆଉ ଏଇ ଗୋଟିଏ ବ୍ରହ୍ମାଣ୍ଡ ମଧ୍ୟରେ କଣ ହଉଛି ଆମେ ଜାଣିବା, ନେକ୍ସଟ କ୍ଲାସରେ ଜାଣିବା କି ଆମେ ଗୋଲକ ଚାର୍ଟ ଯୋଉଟା କି ବ୍ରହ୍ମା କହିଛନ୍ତି, ସେ ଗୋଲକ ଚାର୍ଟରେ ଆମେ ଜାଣିବା ଆହୁରି ଅଧିକ। ଏଇଠି ଗୋଟିଏ ବ୍ରହ୍ମାଣ୍ଡ, ଏଇ ଗୋଟିଏ ବ୍ରହ୍ମାଣ୍ଡ ମଧ୍ୟରେ ଗର୍ଭୋଦକଶାୟୀ ବିଷ୍ଣୁ ଶାୟିତ ହେଇକି ଅଛନ୍ତି। ତାଙ୍କର ନାଭି କମଳ 14ଟି ବ୍ରହ୍ମାଣ୍ଡ ଜାତ ହଉଛି। ଆମେ ଟିକେ ଅଧିକ ଟିକେ ଏନଲାର୍ଜ କରିକି ଆମେ ଦେଖିବା, ବହୁତ ଗୋଟେ PDF ଅଛି, ସେଟା ଆମେ ଦେଖିବା। ତ ତା ପୂର୍ବରୁ ଆମେ ଦେଖିବାକୁ ଗଲେ ଭଗବାନ ହଉଛନ୍ତି କଣ, ସମସ୍ତ ଲୋକର ସର୍ବଲୋକ ମହେଶ୍ୱର, ସମସ୍ତ ଲୋକର ଈଶ୍ୱର ହଉଛନ୍ତି ପରମପୁରୁଷ ଭଗବାନ। ଏବଂ ସିଏ କଣ ସମସ୍ତ ପ୍ରାଣୀଙ୍କର ବନ୍ଧୁ ବୋଲି ଜାଣି ଶାନ୍ତି ଲାଭ କରନ୍ତି। ଭକ୍ତମାନେ ଏହା ଜାଣିକି ସେ ଶାନ୍ତି ଲାଭ କରନ୍ତି। ସମସ୍ତ ପ୍ରାଣୀଙ୍କର ବନ୍ଧୁ ସିଏ କେମିତି ସମସ୍ତ ପ୍ରାଣୀଙ୍କର ବନ୍ଧୁ? ପ୍ରହ୍ଲାଦ ମହାରାଜ ସିଏ ଭଗବାନଙ୍କର ଭକ୍ତ ହେଇକି ସିଏ କଣ ହଉଥିଲେ, ତାଙ୍କ ପିତା କଣ କରୁଥିଲେ ସବୁବେଳେ ନା ପ୍ରତି କ୍ଷଣରେ ସେ ମୃତ୍ୟୁବରଣ ସରି ସିଏ ଦଣ୍ଡ ପାଉଥିଲେ। ତ ତାଙ୍କୁ ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ତାଙ୍କୁ ବହୁତ ଉଚ୍ଚ ଜାଗାରୁ ତାକୁ ପାହାଡ ତଳକୁ ସେ ଗଳେଇ ଦେଇ ମାନେ ପକେଇ ଦିଆଯାଉଥିଲା, ତାଙ୍କୁ ସାପ ମାନଙ୍କ ମଧ୍ୟ ଛାଡି ଦିଆଯାଉଥିଲା। ତାଙ୍କର ଆଉ କେହି ନୁହେଁ, ତାଙ୍କର ପିତା ହିଁ ଏସବୁ ଜିନିଷ କରୁଥିଲେ। ହାତୀ ଦ୍ଵାରା ସିଏ କଣ କରୁଥିଲେ ନା ହାତୀ ଦ୍ଵାରା ସିଏ ତାକୁ ହାତୀ କଣ କରୁଥିଲା, ତାକୁ ଚାପି ଦଉଥିଲା। ଏସବୁ ଜିନିଷ ତାକୁ ଦୁଃଖ କଷ୍ଟ କରୁଥିଲା, ମାନେ ଦୁଃଖ ମିଳୁଥିଲା। କିନ୍ତୁ ସିଏ ସବୁବେଳେ କଣ ଥିଲେ ନା ଶାନ୍ତିରେ ଥିଲେ, ବା ସବୁବେଳେ ସିଏ କଣ ଥିଲେ, କନଷ୍ଟାଣ୍ଟ ଥିଲେ, ବା ସିଏ ସବୁ କିଛି କଣ ଜାଣିଥିଲେ ନା ପରମପୁରୁଷ ଭଗବାନ ହଉଛନ୍ତି ସମସ୍ତଙ୍କ ସୁହୃଦଂ, ସୁହୃଦଂ ସର୍ବଭୂତାନାଂ, ସମସ୍ତଙ୍କର ବନ୍ଧୁ ହଉଛନ୍ତି ସିଏ ପରମପୁରୁଷ ଭଗବାନ। ଆଉ ଯୋଉମାନେ ଏହା ଜାଣିପାରନ୍ତି କି ସମସ୍ତ ଯଜ୍ଞର ଆଉ ତପସ୍ୟାର ଭୋକ୍ତା ହଉଛନ୍ତି ପରମପୁରୁଷ ଭଗବାନ, ଆଉ ସର୍ବଲୋକର ଯେତିକ ବି ଲୋକ ଅଛି ସେ ତାର କଣ ଈଶ୍ୱର ହଉଛନ୍ତି ପରମପୁରୁଷ ଭଗବାନ, ଆଉ ସମସ୍ତ ପ୍ରାଣୀଙ୍କର ବନ୍ଧୁ ହଉଛନ୍ତି ପରମପୁରୁଷ ଭଗବାନ। ଏହା ଜାଣିକି ସେମାନେ କଣ କରନ୍ତି, ଶାନ୍ତି ଲାଭ କରନ୍ତି। ତ ସେ ଟୋଟାଲି କଣ ହୁଅନ୍ତି ନା ପରମପୁରୁଷ ଭଗବାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଇଯାଆନ୍ତି, ଯେମିତି ପ୍ରହ୍ଲାଦ ମହାରାଜ ଡିପେଣ୍ଡେଣ୍ଟ ହେଇଥିଲେ। ଆଉ ଭଗବାନ ସ୍ୱୟଂ ପ୍ରହ୍ଲାଦ ମହାରାଜଙ୍କ ପାଇଁ ନରସିଂହ ଅବତାର ରୂପେ ପ୍ରକଟ ହେଇଥିଲେ। ନରସିଂହ ରୂପ ଧାରଣ କରିକି ସେ କଣ କରିଥିଲେ, ତାଙ୍କର ପିତାଙ୍କୁ ବଧ କରିଥିଲେ। ହରେ କୃଷ୍ଣ। ତାର କିଛି କ୍ୱେଶ୍ଚିନ୍ ଅଛି ଯଦି ଆମେ ନେଇପାରିବା।
ହରେ କୃଷ୍ଣ। ତାର କ୍ୱେଶ୍ଚନ ଥିଲେ ପଚାରନ୍ତୁ।